ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାରୁ ଆସିଥିବା ଶତାଧିକ ମୃତଦେହ ରାଜଧାନୀର ବିଭିନ୍ନ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ମୃତକଙ୍କ ଶବକୁ ନିଜ ସମ୍ପର୍କୀୟଙ୍କ ସହ ନେବା ପାଇଁ 58ଟି ଆମ୍ବୁଲାନ୍ସ ନିୟୋଜିତ କରିଛନ୍ତି ରାଜ୍ୟ ସରକାର। ସେହିପରି ଏହି ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଥିବା ସହ 170ଟି ମୃତଦେହର ପରିଚୟ ମିଳିପାରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ମୃତଦେହକୁ ଚିହ୍ନଟ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦୁର୍ଘଟଣାରେ ଶରୀର ଅଧିକ କ୍ଷତିଗ୍ରସ୍ତ ହୋଇଯାଇଥିବାରୁ ମୃତ ଶରୀରକୁ ଚିହ୍ନିବା କଷ୍ଟସାଧ୍ୟ ହେଉଛି। ମୃତଦେହ ଚିହ୍ନଟ ହେବା ପରେ ହସ୍ତାନ୍ତର ପ୍ରକ୍ରିୟା ଚାଲିଛି। ଘରେ ମୃତଦେହକୁ ପହଞ୍ଚାଇବା ପାଇଁ ମାଗଣା ପରିବହନ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଖର୍ଚ୍ଚ ବହନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପରେଶ ନାୟକ, ଇନପୁଟ ହେଡ୍। ପରେଶ, ଯେଉଁଭଳି ଭାବରେ ବର୍ତ୍ତମାନ ଶତାଧିକ ମୃତଦେହକୁ ଶବ ସଂରକ୍ଷଣ ଗୃହରେ ରଖାଯାଇଛି, ମୃତକମାନଙ୍କର ସମ୍ପର୍କୀୟମାନେ ଆସୁଛନ୍ତି, ଚିହ୍ନଟ କରିକି ନେଉଛନ୍ତି। ଅବଶ୍ୟ କିଛିଟା ଅଭିଯୋଗ ଆସୁଛି କି ସେମାନଙ୍କର ମୃତକଙ୍କର ପରିଚୟ ମିଳିପାରୁନାହିଁ, ଏଥିପାଇଁ କି ତାଙ୍କର ଶରୀର ଅତ୍ୟଧିକ ମାତ୍ରାରେ ନଷ୍ଟ ହୋଇସାରିଛି, ଚିହ୍ନି ପାରୁନାହାନ୍ତି। ଆଉ ଅନେକ ଲୋକଙ୍କର ପରିଚୟ ମଧ୍ୟ ମିଳିପାରୁନି କି ସେମାନଙ୍କର ପତ୍ତା ମଧ୍ୟ ମିଳିପାରୁନାହିଁ। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଭଳି ଭାବେ ଦୁର୍ଘଟଣା ଯେଉଁ 275 ଜଣ ଡେଥ୍ ହେଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ଘୋଷଣା କରାଯାଇଛି ଏବଂ ପାଖାପାଖି 1199 ଜଣ ଆହତ ହୋଇଛନ୍ତି। ତ ଯେଉଁ 275 ଜଣ ଡେଥ୍ ହେଇଛନ୍ତି, ତାଙ୍କର ଯେଉଁ ମର ଶରୀର ସେ ବାଲେଶ୍ୱର ବାହାନଗା ପାଖରୁ ଆରମ୍ଭ କରିକି ଭୁବନେଶ୍ୱର 6ଟି ହସ୍ପିଟାଲ ପାଖରେ ହସ୍ପିଟାଲରେ ଯେଉଁ ଶବ ସଂରକ୍ଷଣ ଗୃହ ରହିଛି, ସେଥିରେ ସୁରକ୍ଷିତ ରଖାଯାଇଛି। ଯେହେତୁ ଆଜିକୁ ପାଖାପାଖି 3 ଦିନ ତଳେ ଏ ଘଟଣା ଘଟିଥିଲା, ତେଣୁ ଶବଗୁଡ଼ିକ ନିଶ୍ଚିତ ଭାବରେ ମାନେ ଘଣ୍ଟାକୁ ଘଣ୍ଟା ତାର କ୍ଷୟ ହେବାକୁ ଲାଗୁଛି। ମାନେ ଏଇ ଯେଉଁ ସଂରକ୍ଷଣ ଗୃହରେ ଯେଉଁ ତାର ଯେଉଁ କଣ୍ଡିସନ ଅଛି, ଏୟାର କଣ୍ଡିସନ ଅଛି, ଯେଉଁ ଶବକୁ ସଂରକ୍ଷଣ କରିବାରେ ବିଭିନ୍ନ ପ୍ରକାର ପ୍ରଲେପ ଦିଆହେଇଥାଏ, ବିଭିନ୍ନ ପ୍ରକାର କେମିକାଲ୍ସ।
କିନ୍ତୁ ଏଠି ଶତାଧିକ ଯେମିତି ମୃତଦେହ ପଡ଼ି ରହିଛି, ଶବ ସଂରକ୍ଷଣ ଗୃହରେ କେତେ ମାତ୍ରାରେ ଏମିତି ଶବ ରହିପାରିବ? କାହିଁକିନା ଅତ୍ୟଧିକ ରହିଯାଇଛି, ଏପର୍ଯ୍ୟନ୍ତ ସମ୍ପର୍କୀୟମାନେ ପହଞ୍ଚି ପାରୁନାହାନ୍ତି, ସେ ଶବ ନଷ୍ଟ ହେବାର ମଧ୍ୟ ଅନେକ ମାତ୍ରାରେ ଆମେ ଆଶଙ୍କା କରିପାରିବା। ଏଇ ପୁରା ପ୍ରକ୍ରିୟାଟି କେମିତି କ'ଣ କରାଯିବ?
ନା, ନିଶ୍ଚିତ ଯେଉଁ ଶବ ଗୁଡ଼ିକ ରଖାଯାଉଛି, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଯେଉଁ ବିଏମ୍ସିର ଅଧିକାରୀମାନେ ତାକୁ ତୁରନ୍ତ କେମିତି ଯେଉଁ ସମ୍ପର୍କୀୟ ପରିବାର ରହିଲେ ତାକୁ କିପରି ହସ୍ତାନ୍ତର କରିବେ ସେ ବିଷୟରେ ବେଶୀ ଅନୁଧ୍ୟାନ କରୁଛନ୍ତି। ଖୁବ୍ ଶୀଘ୍ର ଶବଗୁଡ଼ିକୁ କିଭଳି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ, ସେଥିପାଇଁ ଏମ୍ସ ଏବଂ ବିଭିନ୍ନ ଯେଉଁ ହସ୍ପିଟାଲ, ଆମରି ହସ୍ପିଟାଲ ହେଲା, ଆପୋଲୋ ହସ୍ପିଟାଲ ହେଲା, ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ହେଲା, ଆହୁରି ଯେଉଁ କେୟାର ହସ୍ପିଟାଲ ହେଲା, ଯେଉଁଠି ଯେଉଁଠି ସବୁ ଦାୟିତ୍ୱ ଦିଆଯାଇଛି, ଯେଉଁ 6ଟି ହସ୍ପିଟାଲକୁ ଦାୟିତ୍ୱ ଦିଆଯାଇଛି, ତ ସେଠି ସେ ପରିବାର ବର୍ଗ ସେଠି ପହଞ୍ଚନ୍ତି ଏବଂ ସେ ଯେଉଁ ଫଟୋ ଅଛି, ଫଟୋ ଆଧାରରେ ତାଙ୍କ ଶବକୁ ସେମାନେ ପ୍ରଥମେ ଚିହ୍ନଟ କରୁଛନ୍ତି। ତେଣୁ ଏହାର ପ୍ରକ୍ରିୟା ପ୍ରଥମେ କରାଯାଇଛି ଏମ୍ସ ହସ୍ପିଟାଲରେ। ଏମ୍ସ ହସ୍ପିଟାଲରେ ଯେଉଁ ଡେଡ୍ ବଡି ଗୁଡ଼ିକ ଆସି ପହଞ୍ଚିଛି, ତାର ଫଟୋ ପ୍ରଥମେ ଉଠାଯାଇଛି। ଉଠାଯାଇକି ସେ ପରିବାର ବର୍ଗଙ୍କୁ ତାକୁ ଶୋ କରାଯାଉଛି। ସେ ପରିବାର ବର୍ଗ ଯେତେବେଳେ ତାଙ୍କ ସେଠି ଫଟୋ ପ୍ରକ୍ରିୟାରେ ଯେତେବେଳେ ଚିହ୍ନଟ କରୁଛନ୍ତି, ହେ ଆମ ଇଏ ହେଉଛନ୍ତି ଆମର ସମ୍ପର୍କୀୟ, ତାହେଲେ ସେଇ ଅନୁସାରେ ଯେ 6ଟି ଯେଉଁ ହସ୍ପିଟାଲ ଅଛି ସେଠି ତୁରନ୍ତ ତାକୁ ନିଆଯାଉଛି ଏବଂ ତାକୁ ତୁରନ୍ତ ହସ୍ତାନ୍ତର କରାଯାଉଛି।
ସମ୍ପର୍କୀୟ।
ପାଖାପାଖି ଯେଉଁ 170 ମୃତଦେହ ଚିହ୍ନଟ ହୋଇଛି ଏବଂ ବୋଲି ମୁଖ୍ୟ ଶାସନ ସଚିବ ଆଜି ପ୍ରକାଶ କରିଛନ୍ତି ଏବଂ ସେଥିମଧ୍ୟରୁ ଯେଉଁ ମୃତଦେହ ଯେଉଁ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ଜୋରଦାର କରିଛନ୍ତି। ଶୁଭଶ୍ରୀ।
ନିହାତି ଭାବରେ ମୃତଦେହ କେମିତି ହସ୍ତାନ୍ତର କରାଯିବ ସେ ନେଇ ମଧ୍ୟ ଜୋରଦାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ସେ ପ୍ରକ୍ରିୟାଟି କ'ଣ ରହିଛି? କାହିଁକିନା ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସମାଜସେବୀ ମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନଙ୍କର ମୃତକଙ୍କର ଯେଉଁମାନେ ପରିବାରର କୌଣସି ସଦସ୍ୟ ସେ ଟ୍ରେନ୍ରେ ଯାଇଥିଲେ, ସେମାନଙ୍କର ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ, ତାଙ୍କର ମୃତ ଶରୀର ଅଛି ନା ନାହିଁ ତାକୁ ମଧ୍ୟ ଜୋରସୋରରେ ଖୋଜା ଚାଲୁଛି। ଏ ପୁରା ଘଟଣାଟି ଆପଣ ଯେତେବେଳେ ଦେଖିବେ, ଅନେକ ଲୋକମାନେ ବର୍ତ୍ତମାନ ମଧ୍ୟ ଆଧାର କାର୍ଡ ଧରି ବୁଲୁଛନ୍ତି, ତାଙ୍କର ପରିଚୟ ପତ୍ର ଧରି ବୁଲୁଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ତାଙ୍କର ସମ୍ପର୍କୀୟଙ୍କୁ ପାଇପାରୁନାହାନ୍ତି। ଯେଉଁ ସବୁ ଫଟୋ ମଧ୍ୟ ଅଛି, ପାସପୋର୍ଟ ସାଇଜ୍ ଫଟୋ ଯେଉଁ ବିଏମସି ତରଫରୁ ଦିଆଯାଇଛି, ନା ତା ଦେହରେ ମଧ୍ୟ ରହୁଛି ନା କୌଣସି ହସ୍ପିଟାଲରେ ମଧ୍ୟ ରହୁଛି, ଯାହାକି ସେମାନେ ଖୁବ୍ ବ୍ୟାକୁଳ ହେଉଛନ୍ତି ଖୋଜିବା ପାଇଁ।
ନିଶ୍ଚିତ ଭାବରେ ଯେଉଁମାନଙ୍କର ସମ୍ପର୍କୀୟମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ପାଇଁ ନିହାତି ଗୋଟେ କ୍ଷତି, ମାନେ କ୍ଷତିର ଜିନିଷ। ତ ସେମାନେ ସେମାନଙ୍କର ଯେଉଁ ଆତ୍ମୀୟ ସ୍ୱଜନ ଖୋଜିବା ଲାଗି ନିହାତି ବେଳେ ବ୍ୟାକୁଳ ହେଉଛନ୍ତି ଏବଂ ଯେଭଳି ଭାବେ ସେ ବାହାନଗାରୁ ସେଠି ତ କୌଣସି ଆଉ ମାନେ ସେଠି ଆଇଡେଣ୍ଟିଫାଏ କରିବାର କୌଣସି ଗୋଟେ ଇଏ ନଥିଲା, ଟାଇମ୍ ନଥିଲା, ସୁଯୋଗ ବି ନଥିଲା, ଯେହେତୁ ପ୍ରବଳ ଅନ୍ଧକାର ହେଇଥିଲା ଏବଂ ବିକ୍ଷିପ୍ତ ଭାବରେ ଯେଉଁ 13 14ଟି କି 13 14ରୁ ଅଧିକ ବଗି ବିକ୍ଷିପ୍ତ ଭାବରେ ପଡ଼ିଥିଲା, ତେଣୁକରି କୌଣସି ତାର ମାନେ ସୁରାକ ନଥିଲା ସେଠି ଗୋଟେ ଆଇଡେଣ୍ଟିଫାଏ କରିବାର। ତେଣୁ ସେଇ ଯେଉଁ ଡାକ୍ତରଖାନାକୁ ପ୍ରଥମ ନେଇଥିଲେ ଏବଂ ଏସ୍ସି ମେଡ଼ିକାଲ କଲେଜ ଆଣିଥିଲେ, ଏମ୍ସକୁ ଆଣିଥିଲେ, କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ, ଯେଉଁ ସବୁ ମାନେ ଗୁରୁତର ଆହତ ଅବସ୍ଥାରେ ଆସିଥିଲେ।
ତେଣୁ ସେଠି ତ ଗୁଡ଼ାଏ ମରିଯାଇଥିଲେ, କିନ୍ତୁ ଆଉ ଯେଉଁମାନେ ଗୁରୁତର ଆହତର ଅବସ୍ଥା ହେଇଥିଲେ ସେମାନେ ବହୁତ ମୃତ୍ୟୁବରଣ କରିଛନ୍ତି। ତେଣୁ ସେମାନଙ୍କ ଯେଉଁ ପରିବାର ବର୍ଗ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଖବର ପ୍ରକାଶ ପାଇଲା ଏବଂ ସେମାନେ ଜାଣିପାଇଲେ ଯେମିତି ବାହାନଗାରେ ଆକ୍ସିଡେଣ୍ଟ ହେଇଛି, ତେଣୁକରି ସେମାନଙ୍କ ପରିବାର ବର୍ଗ ସେମାନେ ଆସିକି ତୁରନ୍ତ ସେ ମେଡ଼ିକାଲ ମାନଙ୍କରେ ପହଞ୍ଚିଲେ ଏବଂ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହଯୋଗ ନେଲେ। ତେଣୁକରି ସେଇ ଅନୁସାରେ ଯେହେତୁ ଶବଗୁଡ଼ିକ ବହୁତ ଖିନଭିନ ହେଇଯାଇଛି, ନଷ୍ଟ ହେଇଯାଇଛି, ତେଣୁକରି ଧୀରେ ଧୀରେ ପଚିବା ବି ଆରମ୍ଭ କଲାଣି। ତେଣୁକରି ନିହାତି ଭାବେ ତାକୁ ଆଇଡେଣ୍ଟିଫାଏ
ଖୁବ୍ ଶୀଘ୍ର, ଯଥାଶୀଘ୍ର କେମିତି ତାଙ୍କ ପରିବାରକୁ ହସ୍ତାନ୍ତର କରିବେ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି।
ନିଶ୍ଚିତ ଭାବରେ।
ନିହାତି ଭାବରେ ପରେ ମୁଁ ଟିକେ ଅଟକାଇବା ପାଇଁ ଚାହିଁବି, କାହିଁକିନା ମୋ ସହ ବର୍ତ୍ତମାନ ଜଳେଶ୍ୱର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ବର୍ତ୍ତମାନର ଅପଡେଟ୍ ଆଉ କ'ଣ ଆସୁଛି? କେତେ ମୃତକଙ୍କ ଯେଉଁ ସଂଖ୍ୟା ରହିଛି ବର୍ତ୍ତମାନ, ଆଉ ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲାଣି କି ନାହିଁ? କେତେ ସଂଖ୍ୟାରେ ତାଙ୍କର ଶବକୁ ସବୁ ହସ୍ତାନ୍ତର କରାଗଲାଣି?
ଦେଖନ୍ତୁ ଶୁଭଶ୍ରୀ, ସେ ଯୋଉ ଗତ ଶୁକ୍ରବାର ଯୋଉ ରାତି ସନ୍ଧ୍ୟା 7ଟା 15 ମିନିଟ ସମୟ ଏକ କାଳରାତ୍ରି ଥିଲା ଯାହା ଆମେ କହିବୁ, କାହିଁକିନା ସେଇଦିନ ଯୋଉ କରମଣ୍ଡଳ ଏକ୍ସପ୍ରେସ ଏବଂ ମାଲଗାଡିର ଦୁର୍ଘଟଣା, ତା ସହିତ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସର ଯୋଉ ଦୁର୍ଘଟଣା, ଇଏ କିଛି ସେକେଣ୍ଡର ମୁହୂର୍ତ୍ତର ଘଟଣା ଯେ ସେ ସୁନସାନ କରିଦେଇଥିଲା ସେ ପରିବେଶକୁ। 4 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଯିଏ ଯାହାର ଠିକଣା ସ୍ଥାନରେ ପହଞ୍ଚି ପାରିନାହାନ୍ତି। କିଛି ଲୋକ ବ୍ୟାକୁଳ ହୋଇ ସିଏ ତାଙ୍କର ବାପକୁ ଖୋଜୁଛି, କିଏ ତାର ମାକୁ ଖୋଜୁଛି ଏବଂ କିଏ ବାପ ଆସି ତା ପୁଅକୁ ଖୋଜୁଛି। ଏଭଳି ଦୁର୍ଦୁଲ୍ୟମାନ ଅବସ୍ଥାରେ ବର୍ତ୍ତମାନ ଲୋକେ ଗତି କରୁଛନ୍ତି। କିଛି ପରିବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖବର ପାଇନାହାନ୍ତି, ତାଙ୍କ ପୁଅ ଯାଇଛି, ଚେନ୍ନାଇ ଯାଇଛି, କିନ୍ତୁ ସେମାନେ ଜାଣି ବି ନାହାନ୍ତି ଯେ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଛି, କଣ ହେଇଛି ତାଙ୍କ ପୁଅର ଅବସ୍ଥା ସେ ପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ଉଦାହରଣ ଆମେ ଦବୁ, ଗତକାଲି ଯେତେବେଳେ ସନ୍ଧ୍ୟା 5ଟା ସମୟରେ ହଠାତ୍ ବାହାନଗା ଷ୍ଟେସନରେ ଗଣମାଧ୍ୟମର ଖବର ପାଇ ସୁଦୂର କଲିକତାର 90 କିଲୋମିଟର ଦୂରରୁ ଜଣେ ବ୍ୟକ୍ତି ଯିଏକି ଗାଡି ନେଇ ସେ ଆସି ପହଞ୍ଚିଥିଲେ ଏବଂ ସେ ତାଙ୍କ ଭାଇର ଫଟୋ ଧରି ଖୋଜି ବୁଲୁଥିଲେ, ସେତେ ପର୍ଯ୍ୟନ୍ତ ସେ ପାଇନଥିଲେ, କୌଣସି ଖବର ମଧ୍ୟ ସେମାନେ ପାଇପାରିନଥିଲେ। ଏଭଳି ମଧ୍ୟ ଅବସ୍ଥା ଆସୁଛି ଯେ କି ତା ଭାଇଟେ ଯାଉଥିଲା, ଚେନ୍ନାଇ ଯାଉଥିଲା ଚାକିରି କରିବାକୁ। କିଛି ଅଛନ୍ତି, ଗୋଟେ ସିଆରପିଏଫ ଯବାନକୁ ଆମେ ଭେଟିଥିଲୁ, ସେ ତାର ଯବାନଟେ ଯାଉଥିଲା, ପ୍ରମୋସନ ପାଇଛି, ସେ ଯାଉଥିଲା ଦିଲ୍ଲୀ, ସେ ଚେନ୍ନାଇ ଯିବ, ଚେନ୍ନାଇରୁ ସେ ଦିଲ୍ଲୀ ଯିବ, ସେ କେତେ ଖୁସିରେ ସେ ଘରୁ ବାହାରି ଆସିଥିଲା, ସେ ପହଞ୍ଚି ପାରୁନି। କିଛି ଜଳେଶ୍ୱର କିଛି ଯୁବକ ଥିଲେ ଯୋଉମାନେ ଅତି ଖୁସିରେ ଯାଉଥିଲେ ପରୀକ୍ଷା ଦେବାକୁ, ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସରେ ଉଠୁଥିଲେ, ସକାଳେ ରାତିରେ ଭୁବନେଶ୍ୱର କଟେଇବା ଏବଂ ଭୁବନେଶ୍ୱରରେ ସକାଳେ ପରୀକ୍ଷା ଦେଇ ପୁଣି ସନ୍ଧ୍ୟାରେ ଘୁରିକି ଆସିବା, ଯେ ସବୁ ଖୁସି ଯାଉଥିଲା। ସାନ ଭାଇ ଆଗରେ ବଡ ଭାଇ ମରିଯାଉଛି, ଭାଇ ଆଗରେ ବାପ ମରିଯାଉଛି ଏବଂ ମା ଆଗରେ ପୁଅ ମରିଯାଉଛି। ଇଏ ଯୋଉ ଦୁର୍ଦୁଲ୍ୟମାନ ଅବସ୍ଥା, ଇଏ ଯୋଉ ଦୁର୍ଦିନ ଯୋଉ ଯାଇ ଗତି କରିଛି ସେ ଶୁକ୍ରବାର ରାତି ଆକ୍ଚୁଆଲି ସମସ୍ତଙ୍କ ପାଇଁ ଗୋଟେ ଦୁର୍ଦିନ ଥିଲା। ସାରା ଭାରତବର୍ଷ ସ୍ତବ୍ଧ ହେଇଯାଇଥିଲା, ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା। ତହିଁ ପରଦିନ ସକାଳଠୁ ଓଡ଼ିଶାର ମନ୍ତ୍ରୀମାନେ, ଭୁବନେଶ୍ୱରର ମନ୍ତ୍ରୀମାନେ ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଘଟଣାସ୍ଥଳରେ ଡେରା ପକେଇଥିଲେ ଏବଂ ସେମାନେ ଘଟଣାସ୍ଥଳ ପରିଦର୍ଶନ କରି ମଧ୍ୟ ସେମାନେ ଫେରି ଯାଇଥିଲେ। ନିଜେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ବର୍ତ୍ତମାନ ପର୍ଯ୍ୟନ୍ତ 4 ଦିନ ହେଇଗଲାଣି, ଇତିହାସ ପୃଷ୍ଠାରେ ନାହିଁ ଆଜ୍ଞା, ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ରେଳ ମନ୍ତ୍ରୀ ମାନେ କେବେ ବି ଏତେ ଦିନ ଧରି କେହି ଜାଗାରେ ରହିନାହାନ୍ତି, କିନ୍ତୁ ମାନ୍ୟବର ଅଶ୍ୱିନୀ କୁମାର ବୈଷ୍ଣବ ଏ ପର୍ଯ୍ୟନ୍ତ 4 ଦିନ ଧରି ସେ ଜାଗାରେ ଉପସ୍ଥିତ ରହିଛନ୍ତି, ପ୍ରତିଟି ଘଟଣାକୁ ନିଜେ ତର୍ଜମା କରୁଛନ୍ତି। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ଏମାନେ ରହିକି ହସ୍ପିଟାଲ ଘଟଣାସ୍ଥଳ, ହସ୍ପିଟାଲ ଘଟଣାସ୍ଥଳ ସମସ୍ତ ଜାଗାକୁ ସେମାନେ ଘୁରୁଛନ୍ତି। ମାନନୀୟ ମନ୍ତ୍ରୀ, ମାନନୀୟ କେନ୍ଦ୍ର, ମାନନୀୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମାନନୀୟ ମମତା ବାନାର୍ଜୀ ମଧ୍ୟ ଘଟଣାସ୍ଥଳରେ ଆସିଛନ୍ତି, ସିଏ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ପଶ୍ଚିମବଙ୍ଗର ଗୋଟେ ଟିମକୁ ମଧ୍ୟ ବାଲେଶ୍ୱରରେ ଥଇଥାନ କରିଛନ୍ତି, କିଛି ଡାକ୍ତର ଟିମକୁ ମଧ୍ୟ ପଠେଇଛନ୍ତି, ସେମାନେ ମଧ୍ୟ ଚିକିତ୍ସା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆମେ ଘଟଣା ବିଷୟରେ କହିବୁ, ଏତିକି କହିବୁ, ସମସ୍ତେ ସମସ୍ତଙ୍କ ସହଯୋଗର ହାତ ବଢେଇଛନ୍ତି, କାହିଁକି ନା ସମସ୍ତେ ଜାଣିଛନ୍ତି ଏ ଦୁର୍ଘଟଣା ଗୋଟେ ଦୁର୍ଘଟଣା ନୁହେଁ, ଏକ ବଡ ଦୁର୍ଘଟଣା, ଏକ ମହା ଦୁର୍ଘଟଣା ଘଟିଛି। ଏହାକୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ବାହାନଗା ଦୁର୍ଘଟଣାରେ କେତେ ମରିଲେ। ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଏହା 275 ଧରିଥିବା ବେଳେ ବର୍ତ୍ତମାନ ବେସରକାରୀ ଭାବେ ଏହା 500 ଟପିଥିବା ଯାହା ଚର୍ଚ୍ଚା ହେଉଛି। କାହିଁକି ଏଭଳି ଚର୍ଚ୍ଚା ହେଉଛି, କୋଉଠି ରହୁଛି ଭୁଲ, ସରକାର ଏହାର ତର୍ଜମା କରିବାର ଆବଶ୍ୟକତା ଅଛି। 275 ଜଣକୁ ଯାହା ଆମେ ଦେଖିଲୁ, ଆମେ ଯୋଉଟା ଆମେ ଖୋଜି ବୁଲୁଥିଲୁ କେତେ ଆକ୍ଚୁଆଲି ମରିଛନ୍ତି, 275 ଜଣ ହଉଛନ୍ତି ରିଜର୍ଭେସନ ଯେଉଁମାନେ ଅଛନ୍ତି ସେମାନଙ୍କୁ କେବଳ ସରକାର ଲିଷ୍ଟେଡ କରିଥିଲା ବେଳେ ଦୁଇଟି ଗାଡିରେ ଜେନେରାଲ ବଗିରେ ଯେଉଁମାନେ ଥିଲେ ସେମାନଙ୍କୁ ହୁଏତ ଲିଷ୍ଟ କରିନାହାନ୍ତି। ସେମାନଙ୍କର ସଂଖ୍ୟା ହୁଏତ ବର୍ତ୍ତମାନ ସୁଦ୍ଧା ମିଳିପାରୁନି, ସେମାନେ କୋଉଠି ଲୋକ କୋଉଠୁ ଆସିଛନ୍ତି କୋଉଠି ଯାଇଥାନ୍ତେ ସେ ବିଷୟରେ ମଧ୍ୟ ସରକାରଙ୍କ ପାଖରେ କୌଣସି ତାଲିକା ନାହିଁ। ତେବେ ଏଭଳି ଦୁର୍ଦ୍ଦମାନ ଅବସ୍ଥାରେ 4 ଦିନ ପରେ ଆଜିଠୁ ଆରମ୍ଭ କରିଛି ଟ୍ରେନ ଗଡ଼ିବା ଆରମ୍ଭ କରିଛି। ରେଳ ବିଭାଗର ପ୍ରଶାସନ ମାନେ ଯଥେଷ୍ଟ ପରିଶ୍ରମ ରେଲ ବିଭାଗକୁ ର ଯୋଉ ଲେବର ମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ପରିଶ୍ରମ କରିଛନ୍ତି। ଦିନ ରାତିକୁ ସେମାନେ ବାଜି ଲଗେଇ ଦେଇଛନ୍ତି, କେମିତିକା ଇଣ୍ଡିଆନ ରେଲୱେ ସୁବିଧା ହବ, ଲୋକମାନେ ଯାତାୟାତ କରିବେ। ପ୍ରତି ଷ୍ଟେସନରେ ଲୋକ ରହିଥିଲେ, ସେମାନେ ଅପେକ୍ଷା କରିଥିଲେ, ଯିଏ ଯୋଉ ଏକ୍ସପ୍ରେସ ସବୁ ରିଜର୍ଭେସନ କରିଥିଲେ ସେମାନେ ଗନ୍ତବ୍ୟ ସ୍ଥଳକୁ ଯିବେ, କିନ୍ତୁ ତାହା ହେଇପାରିଲା ନାହିଁ। 4 ଦିନ ପରେ, 2 ଦିନ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସମସ୍ତ ଷ୍ଟପେଜରୁ ଲୋକମାନଙ୍କୁ ଗନ୍ତବ୍ୟ ସ୍ଥଳରେ ଯିବା ପାଇଁ ସ୍ପେଶାଲ ବସର ଆଲର୍ଟ କରାଗଲା ଏବଂ ସ୍ପେଶାଲ ବସ୍ ଯୋଗେ କିଛି ଯାତ୍ରୀଙ୍କୁ ମଧ୍ୟ ପରିବହନ ସ୍ଥଳରେ ପହଞ୍ଚା ଯାଇଛି। କିନ୍ତୁ ତାପରେ ବି ଆଜି ସକାଳ ଠାରୁ ଟ୍ରେନର ଯାତାୟାତ ମଧ୍ୟ ସୁଚାରୁ ରୂପେ ହେଇପାରିଛି। ଗତକାଲି ମାନନୀୟ କେନ୍ଦ୍ରମନ୍ତ୍ରୀ ନିଜେ ସମସ୍ତଙ୍କୁ, ଯେତେବେଳେ ପ୍ରଥମ ମାଲଗାଡି ସେ ଚାଲିଲା ସନ୍ଧ୍ୟାରେ, ସେ ସମସ୍ତଙ୍କୁ ନମସ୍କାର କରିଥିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଯେ ପ୍ରଥମ ମାଲଗାଡି ମୁଁ ଯାଉଛି, ଗଡଉଛି, ଏହାପରେ ଆସନ୍ତାକାଲିଠୁ ଚେଷ୍ଟା କରିବୁ ଧୀରେ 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 ଗାଡି ଗୁଡ଼ିକ ଆମେ ଚଲେଇବା ପାଇଁ। ଏବଂ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଖାଲି ମନ୍ତ୍ରୀମାନେ ଚାହିଁଲେ ହବନି, ସରକାର ଚାହିଁଲେ ହବନି, ଏଠି ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆଜି ବି ସେ ଜାଗାରେ ପହଞ୍ଚିଲେ ଛାତି ଥରି ଉଠୁଛି, ସେ ଜାଗାକୁ ଦେଖିଲେ ଛାତି ଥରି ଉଠୁଛି। ଏଭଳି ଏକ ଦୁର୍ଘଟଣା, କାହାର ହାତ ନାହିଁ, କାହାର ଗୋଡ ନାହିଁ, ତ କାହା ମୁଣ୍ଡ ନାହିଁ, କାହାର ଅନ୍ତବୁଜୁଳି ବାହାରି ଯାଇଛି, କାହାର ଛାତି ଧକ ଧକ ଡାକୁଛି, ହାର୍ଟଟି କଣା ହେଇଯାଇକି ହାର୍ଟଟି ଦୁଶୁଛି। ସେଭଳି ଚିତ୍ର ଆଜି ଭାଇରାଲ ହଉଛି, ସୋସିଆଲ ମିଡିଆରେ ଭାଇରାଲ ହଉଛି, ସମସ୍ତେ ଆଜି ଦେଖୁଛନ୍ତି। ଇଏ ହଉଛି ମର୍ମନ୍ତୁଦ ଦୁର୍ଘଟଣା। ଇଏ ଦୁର୍ଘଟଣାକୁ ସମସ୍ତେ ହାତ ପାତି, ସମସ୍ତେ ମୁଣ୍ଡ ପାତି ସହି ଯାଇଛନ୍ତି। ଇଏ ହଉଛି ଦୈବର ଦୁର୍ଘଟଣା, ଏହାକୁ ସମସ୍ତେ ସହଯୋଗ କରିବାର ଅଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ ଟିମ୍ ବସେଇଥିଲେ, ଏ ଦୁର୍ଘଟଣାର କାରଣ ଖୋଜୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ମିଳିନାହିଁ। ଏ ଟିମ୍ ତଦନ୍ତ କରୁଛି, ତଦନ୍ତ କରିକି ବର୍ତ୍ତମାନ ସୁଦ୍ଧା ବି କିଛି କାରଣ ସ୍ପଷ୍ଟୀକରଣ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କେବେ ହବ କାର୍ଯ୍ୟାନୁଷ୍ଠାନ, କୋଉ ଦିନ ସେମାନେ ଦଣ୍ଡ ପାଇବେ, ଦୋଷୀ କିଏ ଦଣ୍ଡ ପାଇବ, କଣ ଥିଲା ରହସ୍ୟ ସେଦିନର କାଳରାତ୍ରିର ରହସ୍ୟ କଣ ଥିଲା, ସେଦିନ କାଳରାତ୍ରିରେ କଣ ପାଇଁ ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ ଏକ୍ସପ୍ରେସ, କଣ ପାଇଁ ହେଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ, ତାର ଉତ୍ତର କିଏ ଦବ? କଣ ପାଇଁ ଗଲା ଆଜି ଶହ ଶହ ଲୋକଙ୍କର ପ୍ରାଣହାନି ଗଲା, ଶହ ଶହ ଲୋକଙ୍କର ଜୀବନ ଆଜି ଜୀବନ ଚାଲିଗଲା, ତେଣୁ ତା ପାଇଁ ଦାୟୀ କିଏ ହେବ, ଏହାର ଉତ୍ତରଦାୟୀ କିଏ, କେବଳ ସମୟ କହିବ। ଏ ପରିସ୍ଥିତି, ଇଏ ଯୋଉ ଟିମ୍ ଅଛି, ଏ ଟିମ୍ର ତଦନ୍ତ ଚାଲିଛି, ଏ ଟିମ୍ର ତଦନ୍ତ ପରେ ତାର ହିଁ ନିର୍ଯାସ ବାହାରିବ। ତେବେ ଆମେ ଏତିକି କହିବୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ, ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଆରୋଗ୍ୟ କାମନା କରିବୁ, ଆଉ ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କର ଆତ୍ମାକୁ ସଦ୍ଗତି କାମନା କରିବୁ।
ଆଜ୍ଞା
ଏତିକି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ।
ଆଜ୍ଞା, ନିହାତି ଭାବରେ ଦୀନବନ୍ଧୁ। କିନ୍ତୁ ଏଠି ଯେଉଁ ପ୍ରକ୍ରିୟାଟି ରହିଛି ବର୍ତ୍ତମାନ, ଯେଉଁ ମୃତକଙ୍କ ସମ୍ପର୍କୀୟମାନେ ସେମାନଙ୍କୁ ଆସି ଚିହ୍ନଟ କରୁଛନ୍ତି, ତାଙ୍କର ମୃତ ଶରୀରକୁ ନେଇକି ଯାଉଛନ୍ତି, ସରକାରଙ୍କ ତରଫରୁ ମାଗଣା ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଯାଇଛି। କିନ୍ତୁ ଅନେକ ଲୋକ ଅଛନ୍ତି, ତାଙ୍କର ପରିବାର ଲୋକ ଅନେକ ଅଛନ୍ତି, ତାଙ୍କର ସମ୍ପର୍କୀୟଙ୍କୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ତାଙ୍କ ମୃତ ଶରୀରକୁ ମଧ୍ୟ ପାଇପାରୁନାହାନ୍ତି, ସେମାନେ ବଞ୍ଚିଛନ୍ତି କି ମରିଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଜଣାପଡ଼ୁନାହିଁ। ତ ଏ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି, କେମିତି ସେମାନଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ ଅନେକ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ ବା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କଥା ମଧ୍ୟ କୁହନ୍ତୁ, ସମସ୍ତେ ଆଗେଇ ଆସିଛନ୍ତି। ପୁରା ପ୍ରକ୍ରିୟାଟିକୁ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କିଛି ଲୋକ ଆସୁଛନ୍ତି, ସେମାନଙ୍କର ଶବ ମିଳୁନାହିଁ, ଏ ସତ କଥା। ସେମାନେ ପାଉନାହାନ୍ତି, ସେମାନେ ମେଡିକାଲ ଟୁ ମେଡିକାଲ ଘୁରୁଛନ୍ତି, ସେମାନେ ଖୋଜୁଛନ୍ତି, ଯୋଉ ଜାଗାରେ ଶବ ଅଛି ସେ ଜାଗାରେ ସବୁ ଶବକୁ ଖୋଜୁଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଯୋଉ ଶବ ଗୁଡିକ ବିକୃତ ଅବସ୍ଥାରେ ଅଛି, ହୁଏତ ତାଙ୍କ କେହି ନିଜସ୍ୱ ଲୋକ ହେଇଥିବ, କିନ୍ତୁ ସେ ବିକୃତ ଶବକୁ ଚିହ୍ନିବାରେ ନିଶ୍ଚିତ ପରିବାର ଜନଙ୍କର କିଛି ସନ୍ଦେହ ହେଉଛି। ଆମେ ଉଦାହରଣ ଦଉଥିଲୁ, 3 ଦିନ ତ ଯୋଉଦିନ ଦୁର୍ଘଟଣା ଘଟିଲା ତା ପରଦିନ ପଶ୍ଚିମବଙ୍ଗରେ ଜଣେ ମା ଆସିଥିଲେ, ସେ ତାଙ୍କର ପୁଅକୁ ଖୋଜୁଥିଲେ। ଆଉ ଯେତେବେଳେ ସେ ତାଙ୍କ ପୁଅକୁ ଖୋଜି ଖୋଜି ଭାବ ବିହ୍ୱଳ ହେଇ କଟକ ଯାଇଥିଲେ, କଟକରୁ ଘୁରି ଆସିଲେ, କିନ୍ତୁ ପାଇଲେ ନାହିଁ। ଶେଷରେ ସେ ତାଙ୍କର ବାପା କଣ କରୁଥିଲେ ନା, ତାଙ୍କ ପୁଅର ମୋବାଇଲକୁ କଲ୍ କରୁଥିଲେ, କିନ୍ତୁ ଯେତେବେଳେ ଦେଖାଗଲା ସେ ଯୋଉ ଶବ ଗଦା ପଡିଥିଲା, ସେ ଶବ ଗଦା ଭିତରୁ ତାଙ୍କର ପୁଅର ଫୋନ କଲ ରେକର୍ଡିଂ ହଉ, ଫୋନ କଲ ବାଜିଲା, ଘଣ୍ଟି ବାଜିଲା ପରେ ସମସ୍ତେ ଖୋଜିଗଲେ, ଦୌଡ଼ିଗଲେ, ଦେଖିଲେ ଫୋନ କଲଟା କାହାର ବାଜୁଛି। କିନ୍ତୁ ବାରମ୍ବାର ଚେଷ୍ଟା କଲା ପରେ ଦେଖାଗଲା ଯେ ସେଇ ଫୋନ କଲଟି ଥିଲା ସେଇ ବୃଦ୍ଧ ବାପା ମାଙ୍କର, ତାଙ୍କର ପୁଅର ଥିଲା। ଯେତେବେଳେ ସେ ଫୋନ କଲ ସହ ସେ ଶବକୁ ବାହାର କରାଗଲା, ତା ଛାତି ପାଖରୁ ତା ମୁଣ୍ଡଟି ନଥିଲା। ତେଣୁ ଏଇଥିରୁ ସେ ଅନୁମାନ କରାଯାଇପାରେ କିଭଳି ପ୍ରକାର ସେଠି ଦୁର୍ଘଟଣା ଥିଲା। ବାଧ୍ୟ ହୋଇ ସେମାନେ ସେଇ ଅଧା ଶରୀରକୁ ସେମାନେ ନେଇକି ଗଲେ ସୁଦୂର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ତେଣୁ ଏଇଭଳି ଦୁର୍ଦ୍ଦଶା ଭିତରେ ଶବ କିଛି ଥାଇପାରେ ସତ, କିନ୍ତୁ ହୁଏତ ପରିଜନ ମାନେ ଚିହ୍ନିବାରେ କିଛି ଅସୁବିଧା ସୃଷ୍ଟି ହଉଛି। ସେମାନେ ବାରମ୍ବାର ଦେଖୁଛନ୍ତି, ହୁଏତ ସେ ଚିହ୍ନିବାରେ ଜାଣିବାରେ କିଛି ଭୁଲ ବି ହେଇଥାଇପାରେ। କିଛି ଶବ ମଧ୍ୟ ବିକୃତ ହେଇଯାଇଛି, ତାକୁ ଜାଣିବାରେ ସେ ତାଙ୍କର ଭୁଲ ବି ହଉଛି। ନିଶ୍ଚିତ ଭାବରେ ଶବ ରହିଛି ଆଉ ସେମାନେ ପାଇବେ ନିଶ୍ଚିତ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେମାନଙ୍କୁ ଓଡ଼ିଶାବାସୀଙ୍କୁ 58ଟି ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ତାଙ୍କ ଲୋକମାନଙ୍କୁ ନବା ଆଣିବା ପାଇଁ 58ଟି ଆମ୍ବୁଲାନ୍ସ ଯୋଗାଇଛନ୍ତି, ସମସ୍ତ ବସ୍ ମଧ୍ୟ ଯୋଗାଇଛନ୍ତି। ଭୁବନେଶ୍ୱର, କଟକ ଏବଂ ପୁରୀ ପର୍ଯ୍ୟନ୍ତ ବସ୍ ମାଗଣା ସେବା ଯୋଗାଇ ଦେବାକୁ ସେ ଘୋଷଣା କରିଛନ୍ତି। ବସ୍ ଗୋଟେ ଚାଲିବା ଆରମ୍ଭ କରିଛି ମଧ୍ୟ। ତାଙ୍କର ପରିଜନ ଲୋକମାନେ ଯେଭଳି ତାଙ୍କ ଲୋକମାନଙ୍କୁ ଖୋଜିବାକୁ କିଛି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ସେ ସହଯୋଗର ହାତ ବଢାଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ସହଯୋଗର ବାର୍ତ୍ତା ଦେଇଛନ୍ତି, ସମସ୍ତେ ସହଯୋଗ କରନ୍ତୁ, ସବୁ ପରିଜନକୁ କେମିତିକା ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ ତାର ବ୍ୟବସ୍ଥା କରନ୍ତୁ। ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଲାଗିଛନ୍ତି, ଯିଏ ଆସୁଛି ସେମାନଙ୍କୁ ନେଇଯିବା, ସେମାନଙ୍କୁ ଆତିଥ୍ୟ ଆଦରରେ ଗ୍ରହଣ କରି ସେମାନଙ୍କୁ ଠିକଣା ଜାଗାରେ ପହଞ୍ଚିବାକୁ ସମସ୍ତେ ଚେଷ୍ଟିତ ଅଛନ୍ତି। ତେବେ ସମୟ କହିବ କାହାର କିଏ ଯାଉଛି, କାହାର କିଏ ହଜି ଯାଉଛି, କାହାର କିଏ ରହିଯାଉଛି, କିଏ ପାଉଛି ବା କିଏ ପାଉନି, ତାହା ସମୟ କହିବ। ତେବେ ଏତିକି କହିବୁ, ସରକାର ଯୋଉ କମିଶନ ବସେଇଛନ୍ତି ସେ କମିଶନର ଶୀଘ୍ର ଶୁଣାଣି ପରେ ନିଶ୍ଚିତ ଭାବରେ ଏହାର କିଛି ଦଣ୍ଡ ବିଧାନର ବ୍ୟବସ୍ଥା ହବ, ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ। ପରେଶ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, କାହିଁକିନା ଯେମିତିକି ଆମ ପ୍ରତିନିଧିଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେଇ ସମାନ ସୂଚନା ଆମକୁ ଦେଉଥିଲେ କି କେଉଁଭଳି ଭାବରେ ସମ୍ପର୍କୀୟମାନେ ତାକୁ ଆସିକି ମୃତ ଶରୀରକୁ ଚିହ୍ନଟ କରି ତାଙ୍କ ପରିବାରକୁ ନେଉଛନ୍ତି। ସରକାର ମଧ୍ୟ ଅନେକ ଗୁଡ଼ିଏ ସୁବିଧା ଯୋଗାଇ ଦେଉଛନ୍ତି, ମାଗଣା ଆମ୍ବୁଲାନ୍ସ ସେବା କଥା କୁହନ୍ତୁ ବା ବସ୍ ସେବା କଥା ମଧ୍ୟ କୁହନ୍ତୁ, ସମସ୍ତ ପ୍ରକାର ସେବା ଯୋଗାଇ ଦେଉଛନ୍ତି। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି ସେମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଖୋଲାଯାଇଛି, ସେମାନେ ସେ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। କିନ୍ତୁ ଏଠି ଯେଭଳି ଭାବରେ ଶବ, ଶତାଧିକ ଶବ, ତା ସହିତ କିନ୍ତୁ ରଖିବାର ଜାଗା ବହୁତ କମ୍ ରହିଛି। ଯେତେ ଜଲ୍ଦି ସେମାନଙ୍କୁ ହସ୍ତାନ୍ତର କରାଯିବ ଶବଗୁଡ଼ିକ ସେତେ ଜଲ୍ଦି ହିଁ ସତେଜ ରହିପାରିବ ଆଉ ନଷ୍ଟ ହେବନି କି ଦୁର୍ଗନ୍ଧ ଅତ୍ୟଧିକ ମାତ୍ରାରେ ହେବନି। କିନ୍ତୁ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କେତେ ଜଲ୍ଦି? କାହିଁକିନା ଅନେକ ଗୁଡ଼ିଏ ଶବଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ, ସେମାନେ କିଏ, ତାଙ୍କର ପରିବାର ଲୋକ କିଏ, କେମିତି କ'ଣ କରାଯିବ, କେମିତି ତାଙ୍କୁ ସଂରକ୍ଷଣ କରି ରଖାଯିବ ନା ତାର ଆଉ କିଛି ପଦକ୍ଷେପ ନିଆଯିବ?
ନା, ନିଶ୍ଚିତ ଭାବରେ ଶୁଭଶ୍ରୀ, ଗୋଟେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ପ୍ରକ୍ରିୟା, ଯେହେତୁ 275 ମାନେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 250 ଜଣଙ୍କ ଶବକୁ ଯେଉଁ 6ଟି ହସ୍ପିଟାଲ, ରାଜଧାନୀ 6ଟି ହସ୍ପିଟାଲରେ ରଖାଯାଇଛି, କେତେକ ଶବକୁ ରଖାଯାଇଛି ଏବଂ କେତେକ ମାନେ ଅଲଗା କେଉଁଠି ବି ଅଛି ତାକୁ ଯେତେକ, କାରଣ ଏଇ ଯେଉଁ ଶବ ଗୃହ ଯେଉଁଠି ଗୋଟେ କେମିକାଲ ତାକୁ ବୋଳାଯାଏ ଏବଂ ଗୋଟେ ବରଫ ଘରେ ମାନେ ଥଣ୍ଡା ଘରେ ତାକୁ ରଖାଯାଏ, ସେ ନିହାତି ଭାବରେ ଗୋଟେ ସ୍ୱଳ୍ପ। ତେଣୁକରି କେତେ ଶବ ସେଠି ରହୁଛନ୍ତି ତାର ଆକଳନ କରିବା ଗୋଟେ ମୁସ୍କିଲ ହେଇପାରିବ। ତେଣୁ ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଡିସ୍ପୋଜ କରିବାକୁ ବ୍ୟବସ୍ଥା କରାଯାଇଛି, ତ ସେମାନଙ୍କ ପରିବାର ବର୍ଗଙ୍କୁ କେମିତି ଶବ ହସ୍ତାନ୍ତର କରାଯିବ ତାକୁ ନେଇକି ଗୋଟେ ବିଏମସି ପକ୍ଷରୁ ଗୋଟେ ବି ଜୋରଦାର କାର୍ଯ୍ୟକ୍ରମ କରାଯାଇଛି। ବିଏମସିର ଯେଉଁ ହେଲ୍ପଲାଇନ୍ କରାଯାଇଛି, ଟୋଲ୍ ଫ୍ରି ନମ୍ବର ଅଛି 1929 9ରେ ବି ଲୋକମାନେ କଣ୍ଟାକ୍ଟ କରିପାରିବେ ଏବଂ 18003450061 ନମ୍ବରରେ ଜାରି ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ଭାବେ ଅଧିକାରୀମାନେ ତଦାରଖ କରୁଛନ୍ତି, ବିଏମସି ଅଧିକାରୀମାନେ ତଦାରଖ କରୁଛନ୍ତି ଏବଂ ଯେଉଁ ଭୁବନେଶ୍ୱରର ଯେଉଁ କଟକ ପାଇଁ ବି ମଧ୍ୟ ଖୋଲାଯାଇଛି, ବାଲେଶ୍ୱର ପାଇଁ ମଧ୍ୟ ଖୋଲାଯାଇଛି, ବିଭିନ୍ନ ଯେଉଁ ଜିଲ୍ଲାରେ ସବୁ ଶବ ଗୁଡ଼ିକ ପଡ଼ିକି ରହିଛି ସେଠି ମଧ୍ୟ ଟୋଲ୍ ଫ୍ରି ନମ୍ବର ଏବଂ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାଫଳରେ ଲୋକମାନେ ଆସିକି ସେମାନଙ୍କର ଯେଉଁ ଡେଡ୍ ବଡ଼ିକୁ ନେଇପାରିବେ। ତ ନିହାତି ଭାବେ ଏଠି ଗୋଟେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଯେହେତୁ ବହୁତ ଗୁଡ଼ିଏ ଶବ ଏଇ ଘଟଣା ଦୁର୍ଘଟଣାରେ ମାନେ ଲୋକ ମୃତାହତ ହୋଇଛନ୍ତି, ପାଖ 275 ମୃତାହତ ହୋଇଛନ୍ତି। ତାଙ୍କୁ ସେ ଧୀରେ ଧୀରେ ଯେତେ କ୍ରମଶଃ ଆପଣଙ୍କର ଦେଖନ୍ତୁ ଗୋଟେ ଆସୁଛି ଜଣେ ବିହାରର ଗୋଟେ ସପୋଜ ଗୋଟେ ପିଲା କି ଗୋଟେ ଲୋକଟେ, ସିଏ ଏଇ କି ୟୁପିର ଗୋଟେ ଲୋକଟେ, ସେ ଏଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ତ ତା ପରିବାର ଏଠି ନାହାନ୍ତି, ତା ପରିବାର ବିହାର ଅଛନ୍ତି କି ୟୁପିରେ ଅଛନ୍ତି, ସିଏ ଜାଣିନାହାନ୍ତି ତାଙ୍କ ପୁଅ କି ଇଏ କେଉଁ ଟ୍ରେନରେ ଯାଇଛନ୍ତି। ତ ସେମାନେ ବି ସନ୍ଦିହାନ ଯେ ଆମ ପୁଅ ଭଲରେ ଅଛି କି ଖରାପରେ ଅଛି, ସିଏ ବି ସନ୍ଦିହାନ। ତେଣୁ ସିଏ ନିହାତି ଆସିବାକୁ ଲେଟ୍ ହେବ, କିମ୍ବା ଏଇ ଟ୍ରେନରେ ବହୁତ ଗୁଡ଼ିଏ ରାଜ୍ୟର ଲୋକ ବି ଯିବା ଆସିବା କରୁଥିଲେ, ତେଣୁକରି ପରିଚୟ ମିଳିବା ବି ବହୁତ କଷ୍ଟ ହେଉଛି। ତେଣୁକରି ଇଏ ଗୋଟେ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ ଏବଂ ଶବ କିଛି ଦିନ ରହିବ ସେଠି ରହିବ, କେତେକ ବି ସବୁ ଆଇଡେଣ୍ଟିଫାଇଡ଼ ବି ହେଇପାରିବ ନାହିଁ, ଯାହାଫଳରେ ଗୋଟେ ଗଭର୍ଣ୍ଣମେଣ୍ଟ ଲାଗି ବି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ। କିନ୍ତୁ ଯେଉଁମାନେ ଯେଉଁ ଆପଣଙ୍କର ପାଖାପାଖି ଯେଉଁ ଶହେ କେତେଟି ଶବ, 175ରୁ 275 ଶବ ଆପଣଙ୍କର ମାନେ କଲେକ୍ସନ୍ କରାଯାଇଛି, ତା ଦେହରୁ 170 ମୃତଦେହ ଚିହ୍ନଟ ହୋଇଛି। ମାନେ ସେଇ ଯେଉଁ ମୃତଦେହ ଗୁଡ଼ିକ ଚିହ୍ନଟ ହେଇଛି ତାଙ୍କୁ ସେ ପରିବାର ବର୍ଗକୁ ଦିଆଯିବ। ସେ ଫଟୋ ଉଠାଯାଇଛି, ତା ଦେହରେ ଡେଡ୍ ବଡ଼ିରେ ସ୍ଲିପ୍ ଲଗାଯାଇଛି, କିଏ କେତେ ନମ୍ବର ସ୍ଲିପ୍, ତାଙ୍କୁ ସମ୍ପର୍କୀୟମାନେ ଦେଖୁଛନ୍ତି ଏବଂ ଆଇଡେଣ୍ଟିଫାଏ କରୁଛନ୍ତି। ସେଇ 170 ଶବକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। କିନ୍ତୁ ଆଉ ଯେଉଁ ଗୁଡ଼ିକ ବଳି ଯାଉଛି ତ ତାକୁ କିଭଳି ଭାବେ ଆହୁରି କିଛି ତାଙ୍କର ଯେଉଁ ପ୍ରକ୍ରିୟା ଅଛି, ଯେଉଁ ଆଇଡେଣ୍ଟିଫାଇର ପ୍ରକ୍ରିୟା ଅଛି କି ତାକୁ ୱେଟ୍ କରାଯାଇପାରିବ, ତାକୁ ମଧ୍ୟ ନେଇକି ଗୋଟେ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିହିତ ପଦକ୍ଷେପ ନିଆଯାଉଛି।
ଆଜ୍ଞା, ତା ସହିତ ଯଦି ଦେଖିବେ, ଯେଉଁମାନଙ୍କର ଏଇଟା ବି ଆସୁଛି କି ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଯଥାଶୀଘ୍ର ପ୍ରଦାନ କରାଯିବ। ଯେଉଁମାନଙ୍କର ପରିଚୟ ମିଳିପାରୁଛି, ଯେଉଁ ସମ୍ପର୍କୀୟଙ୍କୁ ଶବ ହସ୍ତାନ୍ତର କରାଯାଉଛି, ଡେଥ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଖୁବ୍ ଜଲ୍ଦି ହସ୍ତାନ୍ତର କରାଯିବ।
ନାଇଁ, ଯେହେତୁ ତାଙ୍କ ଡେଡ୍ ବଡି ଗୁଡ଼ିକ ଯେତେବେଳେ ଆଇଡେଣ୍ଟିଫାଇ କରାଯାଉଛି, ତାଙ୍କ ପରିବାର ଆସୁଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ କି ଯେକୌଣସି ଇଏ ତାକୁ ମିଶାଉଛନ୍ତି, ତାହେଲେ ସିଏ ଗୋଟେ ଡେଥରେ ଗଣାଯାଇପାରିବ ଏବଂ ତାଙ୍କ ସମ୍ପର୍କୀୟକୁ ଯେଉଁ କେନ୍ଦ୍ର ସରକାର ତରଫରୁ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ମୃତକ ଯେଉଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରାଯାଇଛି, ତୁରନ୍ତ ମଧ୍ୟ ସେଠି ଚେକ୍ ପ୍ରଦାନ କରାଯାଉଛି। ତେଣୁକରି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯଦି ଆଇଡେଣ୍ଟିଫାଇ ହେଇଗଲା ତାହେଲେ ଆଉ କୌଣସି ତାର ଅସୁବିଧା ତାଙ୍କ ପରିବାରକୁ ସାର୍ଟିଫିକେଟ୍ ଦିଆଯାଉଛି, ୱିଥ୍ ତାଙ୍କର ଅନୁକମ୍ପାମୂଳକ ସାହାଯ୍ୟ ଯେଉଁ ଅଛି ତାକୁ ଚେକ୍ ଆକାରରେ ଦିଆଯାଉଛି।
ନାହିଁ। ଆଜ୍ଞା, ନିହାତି ସରକାରଙ୍କ ତରଫରୁ ସବୁ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି, ଯେମିତିକି ଘନ ଘନ ତଦନ୍ତ ମଧ୍ୟ ଚାଲିଛି, ସିବିଆଇକୁ ତଦନ୍ତ ଭାର ମଧ୍ୟ ଦିଆଯାଇଛି, ସୁପ୍ରିମକୋର୍ଟରେ ମଧ୍ୟ ଯାଇକି କେସ୍ ପହଞ୍ଚିଛି। କିନ୍ତୁ ଆଗକୁ ତଦନ୍ତର ଦିଗ ଆପଣ କ'ଣ ଦେଖୁଛନ୍ତି? କାହିଁକିନା ଏ ପର୍ଯ୍ୟନ୍ତ ତଦନ୍ତର ଦିଗ କିଛି ଜଣାପଡ଼ୁନି, କାହିଁକି ଦୁର୍ଘଟଣାଟି ଘଟିଲା, ଏଥିପାଇଁ ଦାୟୀ କିଏ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନବାଚୀ ରହିଛି। ଏ ତଦନ୍ତର ଦିଗଟି ଆପଣ କିଭଳି ବର୍ତ୍ତମାନ ଦେଖୁଛନ୍ତି?
ନା, ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଉଁ ଘଟଣାଟି ଘଟିଛି ତାକୁ ନେଇକି ସୁପ୍ରିମକୋର୍ଟରେ ମାନେ ତାର ସୋ କଜ୍ ଗୋଟେ ମାମଲା ବି ରୁଜୁ ହେଇଗଲାଣି। ତେଣୁକରି ସିଏଜି ମଧ୍ୟ ୟାକୁ ନେଇକି ବି ଉଦ୍ବେଗ ପ୍ରକାଶ କରିଛି। ତେଣୁକରି ସିଏଜିର ଯେଉଁ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି, ରେଲୱେ ଡିପାର୍ଟମେଣ୍ଟ, ରେଲୱେ ମନ୍ତ୍ରଣାଳୟ ଯେଉଁ ତାଙ୍କର ଯେଉଁ ପ୍ରତ୍ୟେକ କେତେ ବର୍ଷରେ ଗୋଟେ ମେଣ୍ଟେନାନ୍ସ କରିବା ଜରୁରୀ ଥାଏ, ସିଏ ମେଣ୍ଟେନାନ୍ସ କରାଯାଉନି, ରେଳଧାରା ରକ୍ଷଣାବେକ୍ଷଣ ହେଉନି, ସିଏଜି ରିପୋର୍ଟ ଦେଇଛି। ଏବଂ 62% ରେଳ ବଗିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ମାନେ ବାଇଚାନ୍ସ ଗୋଟେ କ'ଣ ଯେଉଁ ଅଗ୍ନିକାଣ୍ଡ ହେଉଛି, ସିଏ ବି ଗୋଟେ ଗୁରୁତର ହେଇବାର ସମ୍ଭାବନା ଅଛି, ଯେଉଁଠିକି 62% ରେଳ ବଗିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଏ ନାହିଁ। ତ ଏଇ ଯେଉଁ ଆପଣଙ୍କର ସିଏଜିର ରିପୋର୍ଟ ରହିଛି,
ଗୋଟେ ପ୍ରକାର ଆମେ କହିପାରିବା ଏଠି ତ ବହୁତ ଗୁଡ଼େ ଅବ୍ୟବସ୍ଥା ମଧ୍ୟରେ ମଧ୍ୟ ଆମ ଟ୍ରେନ୍ ଚଳାଚଳ କରୁଛି।
ନାଇଁ, ନିଶ୍ଚିତ ଭାବରେ ଯେଉଁ ରକ୍ଷଣାବେକ୍ଷଣ, ଯେଉଁ ମେଣ୍ଟେନାନ୍ସ ଯେଉଁ ଗୋଟେ ସିଏଜି ରିପୋର୍ଟ ଦେଇଛି ଯେ ପ୍ରପର ଭାବରେ କରାଯାଉନି ରେଳ ମନ୍ତ୍ରାଳୟ ତରଫରୁ, ନିହାତି ସିଏ ତ ଗୋଟେ ଅନୁଧ୍ୟାନ କରୁଛି। ତ ସିଏଜି ରିପୋର୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ସିଏ ତାକୁ ଇଏ କରାଯାଏ, ଛାନଭିନ କରାଯାଏ। ତେଣୁ ଏଇ ଯେଉଁ ରିପୋର୍ଟ ଦେଇଛି, ଏଥିରେ ନିଶ୍ଚିତ କୋଉଠି ନା କୋଉଠି ଯେଉଁ ମେଣ୍ଟେନାନ୍ସ ରହିଲା, ଯେଉଁ ସିଗ୍ନାଲ ରହିଲା, କାରଣ ରେଲୱେ ଗୋଟେ ସବୁବେଳେ ସେଥିରେ ମାଲବାହୀ ଏବଂ ପ୍ୟାସେଞ୍ଜର ଟ୍ରେନ୍ ଯାତାୟାତ କରୁଛି। ତେଣୁକରି ଯଦି ଆମେ ତାକୁ ପ୍ରପର ମେଣ୍ଟେନାନ୍ସ ନ କରିବା, ପ୍ରପର ରକ୍ଷଣାବେକ୍ଷଣ ନ କରିବା, ତାହେଲେ ସିଏ ବି ଦୁର୍ଘଟଣାକୁ ଗୋଟେ ମାନେ ଇଏ କରିବ, ସ୍ୱାଗତ କରିବ। ତେଣୁ ପ୍ରପର ମେଣ୍ଟେନାନ୍ସ ହେଉନଥିବା ସିଏଜି ରିପୋର୍ଟ ଦେଇଛି। ତେଣୁ ଗତକାଲ ଯେଉଁ ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଘଟଣା ଘଟିଲା, ଯେଉଁ ସିଗ୍ନାଲ ଯେଉଁ ସେ ମେନ୍ ଲାଇନ୍ରେ ନ ଯାଇକି ଲୁପ୍ ଲାଇନ୍ରେ ଯାଇକି ଯେଭଳି ଭାବେ ମାଲଗାଡ଼ି ଗାଡ଼ି ସହିତ ଯେ ଆକ୍ସିଡେଣ୍ଟ କଲା, ତେଣୁ କେଉଁଠି ନା କେଉଁଠି ସିଗ୍ନାଲର ଗୋଟେ ଅବ୍ୟବସ୍ଥା ରହିଛି। ସେଇ ସିଗ୍ନାଲକୁ ଖାମଖିଆଲି ଭାବରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସିଗ୍ନାଲ ଅପରେଟର ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଖାମଖିଆଲି ଭାବରେ ନେଇଛନ୍ତି ଏବଂ ଯାହାଫଳରେ ଏମିତି ଗୋଟେ ବଡ଼ ଘଟଣା ଘଟିଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ସେ ଯେଉଁ ସିଗ୍ନାଲ କ'ଣ ପାଇଁ ମାନେ ହୁଏତ ମନୁଷ୍ୟାକୃତ ହେଇଥାଇପାରେ, ମନୁଷ୍ୟ ତାକୁ ଭୁଲଭାଲ ତାକୁ ସିଗ୍ନାଲକୁ ଅପରେଟ୍ କରିଥାଇପାରେ, କିମ୍ବା ଯେଉଁ ଡିଜିଟାଲ ଯେଉଁ କମ୍ପ୍ୟୁଟରାଇଜ ଯେଉଁ ମାନେ ବ୍ୟବସ୍ଥା ଭିତରେ ଯଦି ସେଠି କୌଣସି ବି ସମସ୍ୟା ଥାଏ, ତାହେଲେ ବି ଏମିତି ଗୋଟେ ସମସ୍ୟା ହେଇଛି। ତାକୁ ନେଇକି ତ ସିବିଆଇ ଇନକ୍ୱାରି ଗତକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିବିଆଇ ଇନକ୍ୱାରି ପାଇଁ ରେଲୱେ ବୋର୍ଡ ତରଫରୁ ସୁପାରିଶ କରାଯାଇଛି। ଖୁବ୍ ଶୀଘ୍ର ଏହାର ଇନକ୍ୱାରି ହେବ। ଏବଂ ଆଜି ମଧ୍ୟ ଯେଉଁ ଆପଣଙ୍କର ସୁରକ୍ଷା କମିଶନର ମଧ୍ୟ ତଦନ୍ତ ଆରମ୍ଭ କରିଛି, ରେଲୱେ ସୁରକ୍ଷା କମିଶନର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ସିବିଆଇ ଇନକ୍ୱାରି ହେଉ କି ରେଲୱେ କମିଶନରଙ୍କ ଯେଉଁ ତଦନ୍ତ ହେଉଛି, କିଛି ନା କିଛି ଗୋଟେ ନିର୍ଯାସ ବାହାରିବ ଏବଂ ଯେଉଁମାନେ ଦୋଷୀ ଆଧରେ ସେମାନଙ୍କୁ ଦଣ୍ଡିତ କରାଯିବ।
ଆଜ୍ଞା, ନିହାତି ଭାବରେ ଯେଉଁମାନେ ଦୋଷୀ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ। କିନ୍ତୁ ଏଇ ଯେଉଁ ପୁରା ପ୍ରକ୍ରିୟାଟି ନିହାତି ଭାବରେ ଖୁବ୍ ଦୀର୍ଘ ଦିନ ଧରି ଚାଲିବ ବୋଲି ଆମେ ଆଶଙ୍କା କରିପାରିବା, କାହିଁକିନା ସମସ୍ତ ଦେଶବାସୀଙ୍କ ମନରେ ବର୍ତ୍ତମାନ ସେ ଗୋଟିଏ ପ୍ରଶ୍ନ ଅଛି ଯେ ଦୋଷଟା କୋଉଠି ରହିଛି, ତ୍ରୁଟିଟା କୋଉଠି ରହିଛି। ତଥାପି ଯେମିତି ଆମେ ସିଗ୍ନାଲ କଥା ଆପଣ କହିଲେ କି ସିଗ୍ନାଲର କୌଣସି ପ୍ରକାର ଯେମିତି ଫଲ୍ଟ ବାହାରୁଛି, କାହିଁକି ସିଗ୍ନାଲ ପୂର୍ବରୁ ଜଣାଗଲାନି ବା ସିଗ୍ନାଲ ଯଦି ବା ମିଳିଥିଲା ସେଇ ରୁଟ୍ ଦେଇକିନା ଗଲେ, ତଥାପି ଆପଣଙ୍କର ଏଭଳି କିଛି ଥିବ ନଲେଜ କିଛି ଥିବ ବା ଜ୍ଞାନ କିଛି ଥିବ ଯେ ଟ୍ରେନ୍ର ସିଗ୍ନାଲଟା ଆମକୁ କେତେ ଦୂରରୁ ମିଳିଥାଏ ବା କେତେ କିଲୋମିଟର ଦୂରରୁ ଆମକୁ ଜଣାପଡ଼ିଥାଏ କି ଆମକୁ ବର୍ତ୍ତମାନ ରୁଟ୍ ଚେଞ୍ଜ କରିବାର ଅଛି?
ନାଇଁ ଶୁଭଶ୍ରୀ, ଯେତେବେଳେ ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନ ଛାଡ଼ିଛି, ପାଖାପାଖି ତାର 15-20 ମିନିଟ୍ ପରେ ଆକ୍ସିଡେଣ୍ଟ ହେଇଛି। ତାମାନେ ପାଖାପାଖି ବାଲେଶ୍ୱରର ଷ୍ଟେସନ ପାଖରୁ ପାଖାପାଖି 20-25 କିଲୋମିଟର ଗଲା ପରେ ବାହାନଗା ଷ୍ଟେସନ, ବାହାନଗାର ଜାଗାରେ ଏଇ ଆକ୍ସିଡେଣ୍ଟ ହେଇଛି।
ତେଣୁକରି ସିଗ୍ନାଲ ଯେହେତୁ ଗୋଟେ ତାକୁ ଅପରେଟିଂ କରନ୍ତି, ଯେଉଁ ମୁଖ୍ୟ ଷ୍ଟେସନ ଯେଉଁ ଅପରେଟିଂ କରାଯାଏ, ତେଣୁ ସେଇଠି କେଉଁଠି ନା କେଉଁଠି ଗୋଟେ ତାର ଗୋଟେ ବ୍ୟତିକ୍ରମ ରହିଛି ଯେ ଟ୍ରେନ୍ଟି ମେନ୍ ଲାଇନ୍ରେ ନ ଯାଇକି କରମଣ୍ଡଳ ଏକ୍ସପ୍ରେସ୍ ସିଏ ଲୁପ୍ ଲାଇନ୍ରେ ଯାଇଛି ଏବଂ ମାଲବାହୀ ଯେଉଁ ଗାଡ଼ି ଠିଆ ହେଇଥିଲା ତାକୁ ସେ ଧକ୍କା ଦେଇଛି। ତେଣୁ ଇଏ ଗୋଟେ ଇନକ୍ୱାରି ହେଲେ, ଯେଉଁ ସିବିଆଇ ଇନକ୍ୱାରି ହେଉଛି, ଆପଣଙ୍କର ଯେଉଁ ରେଳବାଇ ସୁରକ୍ଷା କମିଶନର ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆର ଗୋଟେ ନିର୍ଯାସ ଆସିବ ଏବଂ କ'ଣ ପାଇଁ କେଉଁଥିରେ ଲାକୁନା ରହିଲା। କିନ୍ତୁ ଏମିତି ଗୋଟେ ଆମର କରାଯାଇଛି, ଯେଭଳି ଭାବେ ବିଦେଶରେ, ମାନେ ଜାପାନ ଇତିହାସରେ ମାତ୍ର ଥରେ ମାତ୍ର ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ। ଆଉ ବିଦେଶରେ ମଧ୍ୟ ଭାରତର ଯେଉଁ ଟ୍ରେନ୍ ଗୁଡ଼ିକ ଅଛି, ଏକ୍ସପ୍ରେସ୍ ଟ୍ରେନ୍, ତାଙ୍କ ଚାହୁଁ ଆହୁରି ଅଧିକା କ୍ଷିପ୍ର ଗତିରେ ଟ୍ରେନ୍ ମଧ୍ୟ ଯାଉଛି, ସେଠି ଚଳାଚଳ କଲେ ବିଦେଶ ମାଟିରେ, କିନ୍ତୁ ସେଠି ମଧ୍ୟ ଆକ୍ସିଡେଣ୍ଟ ଏତେ ହୁଏ ନା। ତେଣୁକରି ସେଠାକାର ଯେଉଁ ଭିତ୍ତିଭୂମି ଅଛି, ବିଦେଶରେ ଯେଉଁମାନେ ଭିତ୍ତିଭୂମି ଅଛି ଟ୍ରେନ୍ ଚଳାଚଳ ପାଇଁ, ନିଶ୍ଚିତ ଭାବରେ ଗୋଟେ ଉନ୍ନତିକରଣ ସେ ଦିଗରେ ନିହାତି ଭାରତବର୍ଷରେ ଆବଶ୍ୟକତା ଅଛି।
ସେ ଭିତ୍ତିଭୂମିକୁ ସୁଦୃଢ଼ କରିବାର ନିହାତି ଆବଶ୍ୟକତା ରହୁଛି।
ଟ୍ରେନ୍ ଲାଇନ୍ର କେମିତି ସୁଦୃଢ଼ କରାଯାଇପାରିବ, କେମିତି ପରଫେକ୍ଟ କରାଯାଇପାରିବ,
ରକ୍ଷଣାବେକ୍ଷଣ ମଧ୍ୟ କରାଯାଇପାରିବ। ଯେଉଁଭଳି ଭାବରେ ଆମେ ସେଇ ସମାନ ଦିଗକୁ ହିଁ ନେଇକି ଆଲୋଚନା କରୁଛୁ, କିଭଳି ଭାବରେ ତଦନ୍ତର ଦିଗ ବର୍ତ୍ତମାନ କେଉଁଆଡ଼େ ଯାଉଛି, କେଉଁଠି ତ୍ରୁଟି ରହିଲା, ସମସ୍ତଙ୍କ ମନରେ ମଧ୍ୟ ସେ ଗୋଟେ ପ୍ରଶ୍ନ ରହିଛି। ଯେମିତି ସିଗ୍ନାଲକୁ ନେଇକି ଆମେ କଥା ହେଉଥିଲେ ଯେ କେତେ ସମୟ ପୂର୍ବରୁ ଆମକୁ ସିଗ୍ନାଲଟି ମିଳିଥାଏ, କାହିଁକିନା ଯିଏ ଥିଲେ କୋ ପାଇଲଟ କଥା କୁହନ୍ତୁ ବା ଡ୍ରାଇଭର ଯିଏ ଥିଲେ, ସେମାନେ ମଧ୍ୟ ଖୁବ୍ ଗୁରୁତର ଅବସ୍ଥାରେ ଅଛନ୍ତି, କିନ୍ତୁ ସେମାନଙ୍କର ଜୀବନ ବଞ୍ଚି ଯାଇଛି। କ'ଣ ଯେଉଁମାନେ ଚଳାନ୍ତି ତାଙ୍କ ପାଇଁ କ'ଣ ସେଭଳି ସେଫ୍ଟି କିଛି ଥାଏ କି? ଯେଉଁ କାହିଁକିନା ଅନେକ ଲୋକଙ୍କର ମୃତ୍ୟୁବରଣ ହୋଇଛି, ଯେଉଁ ସାମ୍ନା ଏଇ ଦିନଟା ହିଁ ଏପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଗୋଟେ ସିଧାସଳଖ ଆମେ ଯିବୁ ଭଦ୍ରକ, ଯୋଉଠି ଅଛନ୍ତି ଆମର ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ଆଉ ଯଦି ମୁଁ ହସ୍ପିଟାଲ କଥା କହିବି, ତାହେଲେ ରୋଗୀମାନଙ୍କର ଯେଉଁ ସବୁ ଚିକିତ୍ସା ହେଉଥିଲେ ଗୁରୁତର ଅବସ୍ଥାରେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ? କିଛି ସ୍ୱାସ୍ଥ୍ୟରେ ସୁଧାର ଆସିଲାଣି କି?
ଦେଖନ୍ତୁ, ଯାହାକି ଆମେ ବର୍ତ୍ତମାନ ପାଇଁ ଭଦ୍ରକ ଯୋଉ ମୁଖ୍ୟ ଚିକିତ୍ସାଳୟରେ ଆମେ ଉପସ୍ଥିତ ଅଛୁ, ଯୋଉଠାରେ କି ଦୁର୍ଘଟଣାର ପରେ ପରେ ପାଖାପାଖି 110 ଜଣ ଭଦ୍ରକ ଜିଲ୍ଲାରେ ଆଡମିସନ ହୋଇଥିଲେ ଗୁରୁତର ମାନେ। ତେବେ ସେ ଗୁରୁତର ମାନେ ଆଡମିସନ ହେବା ପରେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ଆରମ୍ଭ କରି ଯୋଉ ଘରୋଇ ଚିକିତ୍ସାଳୟ ମାନେ ରହିଛି ସମସ୍ତ ବନ୍ଦୋବସ୍ତ କରାଯାଇଥିଲା, ଯୋଉଟାରେ କି କୌଣସି ଯଦି ଗୁରୁତର ପହଞ୍ଚନ୍ତି ସେମାନଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କୌଣସି ତ୍ରୁଟି ନ ରୁହେ। ତେବେ ଜିଲ୍ଲା ପ୍ରଶାସନର ସହଯୋଗରେ ସମସ୍ତ କାର୍ଯ୍ୟ ତଦାରଖ ସିଧାସଳଖ ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ସ୍ଥାନୀୟ ବିଧାୟକଙ୍କ କଥା କୁହନ୍ତୁ, ସମସ୍ତେ ରାତି ଅନିଦ୍ରା ହୋଇ ମଧ୍ୟ ଏଠାରେ ଉଜାଗର ରହି ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ। ତ ଅନ୍ୟପଟେ ଆମେ ଦେଖିବାକୁ ଗଲେ ଯୋଉ ଗୁରୁତର ମାନେ ଯୋଉମାନେ କି ଭଦ୍ରକରେ ଆଡମିଟ ହୋଇଥିଲେ ସେମାନଙ୍କ ମଧ୍ୟରୁ କିଛି ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ କିଛି ଯୋଉମାନେ କି ଗୁରୁତର ଥିଲେ ସେମାନଙ୍କ ମଧ୍ୟରୁ କିଛି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ଏବଂ ଏମ୍ସକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏବଂ ଅନ୍ୟ ପଟେ ଆଉ ଗୋଟେ କଥା ଦେଖିବାକୁ ଗଲେ ଆଉ କିଛି ଯୋଉ ଦୁର୍ଘଟଣାର ଶିକାର ସେମାନେ ଭଦ୍ରକ ମେଡିକାଲରେ ଅଛନ୍ତି। ତେବେ ଯାହା ଦେଖାଯାଉଛି ଦୃଶ୍ୟ କି ଯେ ଯୋଉ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହେଇଥିଲା ସେଥିରେ ପାଖାପାଖି 288 ଜଣ ସରକାରୀ ସୂତ୍ରରେ ଯାହା ଘୋଷଣା ରହିଛି ମୃତ୍ୟୁବରଣ କରିଥିଲେ, ହଜାରରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଗୁରୁତର ହୋଇଥିଲେ। ତେବେ ଯୋଉ ଆମେ ଦେଖିବାକୁ ଗଲେ ଯୋଉ ଗାଡି ଥିଲା ସେଥିରେ ପାଖାପାଖି ଯୋଉମାନେ ଗୁରୁତର ଥିଲେ ବା ମୃତକ ଥିଲେ ସେମାନଙ୍କ ମଧ୍ୟରୁ ବେଶୀ ପଶ୍ଚିମ ବଙ୍ଗାଳ କଥା କୁହନ୍ତୁ, ଝାରଖଣ୍ଡ କଥା କୁହନ୍ତୁ, ବିହାର କଥା କୁହନ୍ତୁ ଏବଂ ଓଡ଼ିଶା କଥା କୁହନ୍ତୁ, ଏଇ ଅଞ୍ଚଳର ଲୋକମାନେ ଥିଲେ। ତେଣୁ ଆଜି ସକାଳୁ ସକାଳୁ ଯାହା ଦେଖାଯାଇଥିଲା କି ଯେ ପଶ୍ଚିମ ବଙ୍ଗାଳର ଯିଏକି ଯୋଉ ରାଜ୍ୟ କୋଅର୍ଡିନେଟର ଯିଏକି ଥିଲେ ସେମାନେ ସେ ଆସିଥିଲେ ନିଜେ ନିଜ ରାଜ୍ୟର ଯୋଉ ଲୋକମାନେ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି ସ୍ଥିତି ପରୀକ୍ଷା ପାଇଁ ସେ ଆସି ଓଡ଼ିଶାରେ ପହଞ୍ଚିଥିଲେ। ବାଲେଶ୍ୱର ଏବଂ ଭଦ୍ରକ, ଯାଜପୁର ଏବଂ ଭୁବନେଶ୍ୱର ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ସେମାନେ ସମସ୍ତ ଅଞ୍ଚଳ ପରିଦର୍ଶନ କରି ସମସ୍ତ ଯୋଉ ଗୁରୁତର ମାନଙ୍କୁ ତାଙ୍କ ରାଜ୍ୟର କିପରି ଅବସ୍ଥାରେ ଅଛନ୍ତି ତାର ତଦାରଖ କରିବେ ଏବଂ ତାଙ୍କ କହିବା ଅନୁଯାୟୀ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଜାଗାରେ ସହଯୋଗ କରୁଛନ୍ତି ଏବଂ ରାଜ୍ୟ ସରକାର ପ୍ରତି ଯତ୍ନବାନ ଅଛନ୍ତି କିପରି ଭାବେ କୌଣସି ଗୁରୁତର ଯେପରି ଭାବେ କୌଣସି ଚିକିତ୍ସା ଜନିତ ତ୍ରୁଟିର ଶିକାର ନ ହୁଅନ୍ତି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ ଶବ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି?
ଦେଖନ୍ତୁ, ପରିବାର ଲୋକଙ୍କୁ କିଛି ହସ୍ତାନ୍ତର କରାଯାଇଛି, କିଛି ଲୋକଙ୍କୁ ଯୋଉ ସେମାନଙ୍କର ରାଜ୍ୟ ସରକାର ବସ୍ ଯୋଗେ ଟ୍ରେନ ଯୋଗେ ସ୍ଥାନାନ୍ତରିତ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ କିଛି ଲୋକ ଫଟୋ ଧରି ବୁଲିବାର ଦେଖାଯାଉଛି, ଯୋଉମାନେ କି ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ସେମାନେ ପାଉନାହାନ୍ତି ଏବଂ ଯୋଉ ଅଫିସର ମାନେ ଯୋଉ ଆଇଏଏସ୍ ଅଫିସର ମାନେ ଯୋଉମାନେ ଆସିଛନ୍ତି ବାହାର ରାଜ୍ୟରୁ ସେମାନେ ମଧ୍ୟ ଯେତେ ଚିଠା ତାଙ୍କ ପାଖରେ ଅଛି ଗୁରୁତର ମାନଙ୍କର ବା ଯାତ୍ରୀ ମାନଙ୍କର, ସେମାନଙ୍କର ଚିଠା ଅନୁଯାୟୀ ସେମାନେ ମଧ୍ୟ କିଛି ଲୋକଙ୍କୁ ନିଖୋଜ କହୁଛନ୍ତି, ସେମାନଙ୍କୁ ମଧ୍ୟ ପାଉନାହାନ୍ତି। ତେବେ ଗୋଟେ ପଟେ ଆମେ ଦେଖୁଛନ୍ତି କି ଯେ ରାଜ୍ୟ ସରକାର ବା ସରକାରଙ୍କ ତରଫରୁ ଯୋଉ ବିଜ୍ଞପ୍ତି ଜାରି ହେଇଛି, ସେଥିରେ ସମସ୍ତ ମୃତକ ମାନଙ୍କର ଫଟୋ ସହ ସେମାନଙ୍କର ସବିଶେଷ ବିବରଣୀ ଜାରି ହେଇଛି, ଯାହାକି ଅନଲାଇନରେ ମଧ୍ୟ ଜଣେ ସର୍ଚ୍ଚ କରିପାରିବ ଏବଂ ବିଭିନ୍ନ ଜାଗାରେ ହେଲ୍ପ ଡେସ୍କ ଖୋଲା ହେଇଛି ଏବଂ ଶୁଳ୍କମୁକ୍ତ ଯୋଉ ସହାୟତା ଲାଇନ ମଧ୍ୟ ରହିଛି, ଯୋଉଥିରେ କି ସେମାନେ ନିଜର ସମ୍ପର୍କୀୟ ପରିଜନଙ୍କୁ ଖୋଜିବାକୁ ସୁବିଧା ପାଇବେ। କିନ୍ତୁ ଅଦ୍ୟାବଧି ବହୁତ ଲୋକ ଯିଏକି ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗର ନିଖୋଜ ଥିବାର ମଧ୍ୟ ଜଣାପଡ଼ିଛି।
ଆଜ୍ଞା, ଯେଉଁ ପରିବାର ଲୋକ ତାଙ୍କ ସମ୍ପର୍କୀୟକୁ ପାଇପାରୁନାହାନ୍ତି, ତାର କାରଣ କ'ଣ ହୋଇଥାଇପାରେ? ପ୍ରକୃତରେ ତାଙ୍କ ଶରୀର ଏତେ ନଷ୍ଟ ହୋଇଯାଇଛି ବୋଲି ସେ ତାଙ୍କୁ ପରିଚୟ ଠିକ୍ ଭାବେ ଜଣାପଡ଼ୁନି, ନା ଅନ୍ୟ କିଛି କାରଣ ରହିଛି, ନା ମୃତଦେହ ଏପର୍ଯ୍ୟନ୍ତ ମଧ୍ୟ ହସ୍ତାନ୍ତର ହୋଇନି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଘଟଣାସ୍ଥଳରେ ଅଦ୍ୟାବଧି ଯୋଉ ଉଦ୍ଧାର କାର୍ଯ୍ୟ ବା ଯୋଉ ସଫେଇ କର୍ମଚାରୀ ମାନଙ୍କ କଥା କୁହନ୍ତୁ ବା ଯୋଉ ରେଳ କର୍ମଚାରୀ ମାନେ ଯୋଉ ଘଟଣାସ୍ଥଳରେ ଯାହା କିଛି କାର୍ଯ୍ୟ ତଦାରଖ ଜାରି ରଖିଛନ୍ତି, ସେଥିରେ ଯାହା ଜଣାପଡୁଛି କି ବର୍ତ୍ତମାନ ପାଇଁ ମଧ୍ୟ ଲୋକଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିଶେଷ ବର୍ତ୍ତମାନ ସେଠାରେ ମିଳୁଛି। କାହାର ମୁଣ୍ଡ ଅଛି, କାହାର ହାତ ନାହିଁ, କାହାର ଗୋଡ ଖଣ୍ଡେ ମିଳୁଛି, କାହାର ଜଙ୍ଘ ରହିଛି, ଏମିତି ପ୍ରକାର ମିଳୁଛି। ତେଣୁ ନିଖୋଜ ଭିତରେ ସେମାନଙ୍କର ସାମିଲ ଥାଇପାରେ ମଧ୍ୟ ବୋଲି ମଧ୍ୟ ଆମେ ସନ୍ଦେହ କରିପାରିବା। କିନ୍ତୁ ଯାହାକି ସବିଶେଷ ତଥ୍ୟ ଯେହେତୁ ଆମ ପାଖରେ ନାହିଁ, ଆମେ ତାକୁ କହିପାରିବା ନାହିଁ। ତେଣୁ ଯାହା ସେମାନେ ଖୋଜୁଛନ୍ତି, ତାଙ୍କର ସମ୍ପର୍କୀୟଙ୍କର ଫଟୋ ଧରି ବୁଲୁଛନ୍ତି। ତାଙ୍କର କିଛି ଲୋକ କହୁଛନ୍ତି କି ଯେ କିଛି ସମୟ ପୂର୍ବରୁ ତାଙ୍କର ଫୋନ ଯୋଗାଯୋଗ ରହିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ସୁଇଚ ଅଫ୍ ଅଛି। ତେଣୁ ସେ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବାନି ଯେ ତାଙ୍କର ସମ୍ପର୍କୀୟ ବା ପରିଜନ ମାନେ ବି ବର୍ତ୍ତମାନ ପାଇଁ ମୃତ୍ୟୁବରଣ କରିଛନ୍ତି। ତେଣୁ ଯେହେତୁ ଫୋନ ଯୋଗାଯୋଗ ର ବିଚ୍ଛିନ୍ନ ହେଇଛି, ସେଥିଲାଗି ଆମେ ତାଙ୍କୁ ମୃତ ଘୋଷଣା ମଧ୍ୟ କରିପାରିବାନି। ତେଣୁ ସରକାରଙ୍କର ଯାହା ପଦକ୍ଷେପ ରହିଛି ତାକୁ ପ୍ରଥମେ ମାନିବାକୁ ଚାଲିବାକୁ ପଡିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଶବ ଗୁଡ଼ିକ ଚିହ୍ନଟ ହେବା ପ୍ରକ୍ରିୟାରେ ନିଶ୍ଚିତ ଭାବେ କିଛି ଅସୁବିଧା ରହିବ, ତ୍ରୁଟି ରହିବ, ତାକୁ ସୁଧାରିବା ପାଇଁ ସରକାର ନିଶ୍ଚିତ ଭାବେ କିଛି ଆଗକୁ ପଦକ୍ଷେପ ନେବେ।
ଆଜ୍ଞା, ନିହାତି ଭାବରେ ଆଗକୁ କିଛି ପଦକ୍ଷେପ ନେବେ। ଏ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ଆଧାର କାର୍ଡ଼, ତାଙ୍କର ଅନ୍ୟ କୌଣସି ଫଟୋ ବା ପରିଚୟ ପତ୍ର ଧରି ଏ ପର୍ଯ୍ୟନ୍ତ ମଧ୍ୟ ବୁଲୁଛନ୍ତି, ସେମାନଙ୍କୁ ସନ୍ଧାନ କରୁଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ପରିଚୟ ମିଳିପାରି ନାହିଁ କି ସେମାନେ ଜାଣିପାରୁନାହାନ୍ତି ତାଙ୍କର ସେମାନେ ବଞ୍ଚିଛନ୍ତି କି ମୃତ୍ୟୁବରଣ କରିଛନ୍ତି, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଅନେକ ସଂଗଠନ ମଧ୍ୟ ଆଗେଇ ଆସୁଛନ୍ତି। ଆରଏସ୍ଏସ୍ କଥା କହିବା କି ସ୍ୱେଚ୍ଛାସେବୀ ସଂଗଠନ କଥା ମଧ୍ୟ କହିବା, ସମସ୍ତେ ଆଗେଇ ଆସୁଛନ୍ତି ତାଙ୍କର ପରିଚୟ ନେଇ ତାଙ୍କ ପରିବାରକୁ ମୃତଦେହ ହୁଅନ୍ତୁ ବା ତାଙ୍କର ବଡି ହଉ ହସ୍ତାନ୍ତର କରିବା ପାଇଁ।
ଦେଖନ୍ତୁ, ଯୋଉ ସ୍ୱେଚ୍ଛାସେବୀଙ୍କ କଥା କହୁଛନ୍ତି ଆପଣ, ସେମାନେ ଘଟଣା ଘଟିବାର ପରଠାରୁ ସେମାନେ, ଯାହାକି ଭଦ୍ରକ କଥା କେବଳ ନୁହେଁ, ବାଲେଶ୍ୱର, କଟକରେ ମଧ୍ୟ ଦେଖାଦେଇଛି, ସେମାନେ ସ୍ୱେଚ୍ଛାକୃତ ଭାବେ ଯୋଉ ଗୁରୁତର ମାନଙ୍କୁ ବା ଯୋଉ ଦୁର୍ଘଟଣାର ଶିକାର ହେଇଛନ୍ତି ସେ ଲୋକମାନଙ୍କୁ ସହାୟତାର ହାତ ବଢେଇଛନ୍ତି ଏବଂ ରକ୍ତଦାନ ପାଇଁ କରିବା ପାଇଁ ମଧ୍ୟ ଲମ୍ବା ଧାଡି ଲାଗିଥିଲା। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଆଜି ବି ମାନବିକତା ବଞ୍ଚି ରହିଛି ଏବଂ ଲୋକଙ୍କ ପାଖରେ ନିଶ୍ଚିତ ଭାବେ ଭଲ ଗୁଣ ରହିଛି, ଯୋଉମାନେ କି ସହାୟତାର ହାତ ବଢାଉଛନ୍ତି ଏବଂ ସମସ୍ତେ ସାହାଯ୍ୟର ହାତ ବଢାଇବା ପାଇଁ ଆଜି ପ୍ରସ୍ତୁତ ରହିଛନ୍ତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯୋଉ ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ କି ଫାୟାର ଗାଡି ପହଞ୍ଚି ନଥିଲା, ଯେତେବେଳେ ପୋଲିସ ପ୍ରଶାସନ ପହଞ୍ଚି ନଥିଲା, ଯେତେବେଳେ ଏନଡିଆରଏଫ, ଓଡ୍ରାଫ ଏବଂ ବାୟୁସେନାର ଯବାନ ମାନେ ମଧ୍ୟ ପହଞ୍ଚି ନଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ସହାୟତାର ହାତ ବଢେଇଥିଲେ ଏବଂ ନିଜ ଘରୁ ଶାବୁଳ ଏବଂ ସିଡି ସହାୟତାରେ ଲୋକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ।
ଆଜ୍ଞା, ନିହାତି ଭାବରେ ପ୍ରକୃତରେ ଯେତେବେଳେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ ପହଞ୍ଚି ନଥିଲେ ବା ଅଗ୍ନିଶମ ବିଭାଗ ପହଞ୍ଚି ନଥିଲେ, ସେତେବେଳେ ସ୍ଥାନୀୟ ଲୋକ ହିଁ ଅନେକ ମାତ୍ରାରେ ଲୋକଙ୍କୁ ସେମାନେ ଉଦ୍ଧାର କରିଥିଲେ, ଯାହା ପାଇଁ ମଧ୍ୟ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚିଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ପରେଶ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ କହୁଛନ୍ତି ସ୍ୱେଚ୍ଛାସେବୀ କଥା କୁହନ୍ତୁ ବା ଆର୍ଏସ୍ଏସ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକାକାର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକାକାର ହୋଇଥିଲେ ସେତେବେଳେ, ଆଉ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ସେବାରେ ମଧ୍ୟ ଲାଗି ପଡ଼ିଛନ୍ତି, କେମିତି ପ୍ରତିଟି ଜୀବନକୁ ବଞ୍ଚାଇବା ପାଇଁ ରକ୍ତଦାନ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଏଭଳି ଗୋଟେ ଦୁଃଖଦ ଯେତେବେଳେ ସିଚୁଏସନ୍ ଘଟିଛି, ଯେଉଁମାନେ ରହିଲେ ଆପଣଙ୍କ ସ୍ୱେଚ୍ଛାସେବୀ ସଂଗଠନ ରହିଲେ, ଯେଉଁମାନେ ରକ୍ତଦାତାମାନେ ରହିଲେ, ଯେଉଁମାନେ ଅନ୍ୟାନ୍ୟ ଯେଉଁ ଯୁବଗୋଷ୍ଠୀମାନେ ରହିଲେ, ସେମାନେ ଆଗକୁ ଆସିଛନ୍ତି। ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରିକି ଯେବେ ଦୁର୍ଘଟଣା ହେଇଥିଲା ବାହାନଗରରେ, ସେଇ ଯେଉଁ ରାତିରେ ଅପରେସନ୍ କରିଥିଲେ ସ୍ଥାନୀୟ ଯୁବକ ସଂଘ, ସେମାନଙ୍କର ଯେଉଁ କାର୍ଯ୍ୟକଳାପ ବହୁତ ମାନେ ପ୍ରଶଂସନୀୟ ଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ଲୋକମାନେ ରକ୍ତଦାନ କରିଛନ୍ତି, ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ଏବଂ ଯେହେତୁ ଏଇ ଗୋଟେ ପୁରା ବଡ଼ ଟ୍ରାଜେଡି ହେଇଛି, ବିପୁଳ ବିପୁଳ ୟୁନିଟ୍ ରକ୍ତ ଦରକାର, କାରଣ ରକ୍ତ ହିଁ ଯେତେବେଳେ ରକ୍ତ ଗୋଟେ ଲୋକ ଦେହରୁ ଅଜସ୍ର ବହି ଯାଇଛି, ତେଣୁକରି ତାର ଜୀବନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। ତେଣୁକରି ରକ୍ତ ନିହାତି ଗୋଟେ ଜରୁରୀ ହେଇପଡ଼ୁଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତେ ରକ୍ତଦାନ କରିଛନ୍ତି ଏବଂ ସେ ଭିଜୁଆଲ ବି ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ବି ଆସୁଛି, ସମସ୍ତେ ପୋଷ୍ଟ କରୁଛନ୍ତି ଯେ କେମିତି ଅଧିକରୁ ଅଧିକ ରକ୍ତଦାନ କରାଯାଆନ୍ତୁ ଏବଂ ଯେଉଁମାନେ ଆହତ ହୋଇଛନ୍ତି, ପାଖାପାଖି 1200 ଲୋକ ଏଥିରେ ଆହତ ହୋଇକି ପଡ଼ିଛନ୍ତି। ତେଣୁ ସେମାନଙ୍କ ଯେଉଁମାନେ ତ ମରିଗଲେ ମରିଗଲେଣି, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ଲଡ଼ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ତେଣୁକରି ବ୍ଲଡ଼ କେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ରକ୍ତ ଭଣ୍ଡାରରେ କେତେ ମହଜୁଦ ଅଛି ବ୍ଲଡ଼ ଏବଂ ଆଉ ଯଦି କିଛି ଫ୍ରେଶ୍ ରକ୍ତ ପହଞ୍ଚିଲା, ଯେଉଁ ଲୋକମାନେ ଡୋନେଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ 1200 ଆହତ ହୋଇଛନ୍ତି, ସେମାନଙ୍କୁ ଗୋଟେ ତାଙ୍କ ଜୀବନ ରକ୍ଷା କରାଯାଇପାରିବ। ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଯେଉଁ ୱେଷ୍ଟବେଙ୍ଗଲ, ବିହାର ଆଉ ଛତିଶଗଡ଼, ୟୁପି, ସେଇ ଟ୍ରେନ୍ରେ ଆପଣଙ୍କର ସେଇ କରମଣ୍ଡଳ ଏକ୍ସପ୍ରେସରେ ବହୁ ଜଣ ଯାତ୍ରୀ ଥିଲେ, ସେଇ ସବୁ ରାଜ୍ୟରେ ବହୁ ଯାତ୍ରୀ ଥିଲେ। ପାଖାପାଖି 48 ଜଣ ସେଥିରୁ ଚିହ୍ନଟ କରାଯାଇଛି। ଯେଉଁ ଏଠିକା ଭୁବନେଶ୍ୱର ଯେଉଁ ଡେଡ୍ ବଡି ଗୁଡ଼ିକ ଆସି ପହଞ୍ଚିଛି, ପାଖାପାଖି 48 ଜଣ ସେଇ ସବୁ ରାଜ୍ୟର ବୋଲି ବିଏମସି କମିଶନର ଅମୃତା ରାଜ କୁଲାଙ୍ଗେ କହିଛନ୍ତି।
କୁଲାଙ୍ଗେ।
ତ ନିଶ୍ଚିତ ଭାବରେ ସେଇ 48 ଜଣ ଯେତେବେଳେ ଏଇ ସବୁ ରାଜ୍ୟରୁ ବିଲଙ୍ଗ କରୁଥିଲେ ଏବଂ ସେମାନଙ୍କର ମୃତ୍ୟୁବରଣ ହୋଇଛି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିବାର ବର୍ଗ ସେମାନେ ଆସିବାରେ ବିଳମ୍ବ ହେବ ଏବଂ କେହି ବି ପରିବାର ବି ଜାଣିନଥିବେ ଯେ ଆମ ପୁଅ କି ସମ୍ପର୍କୀୟ ସେ ଟ୍ରେନରେ ଯାଉଥିଲେ, ଏଭଳି ଗୋଟେ ଘଟଣା ଘଟିଛି।
ଥିଲେ କି ନାହିଁ।
ସେଇଗୁଡ଼ା ବହୁତ ଗୋଟେ ବିଳମ୍ବ ହେବ। କିନ୍ତୁ ଯେଉଁ ରାଜ୍ୟ ଭିତରେ ଯେଉଁ ଲୋକମାନେ ଆପଣଙ୍କ ବାଲେଶ୍ୱର ହଉ, ଭଦ୍ରକ ହଉ, ଭୁବନେଶ୍ୱର ହଉ, କଟକ ହଉ, ଏଇସବୁ ଜିଲ୍ଲାମାନଙ୍କରୁ ଯେଉଁ ଯାଇଛନ୍ତି, ସଫର ହେଇଥିଲେ ଏବଂ ସେମାନେ ଦୁର୍ଘଟଣାର ଶିକାର ହେଇଛନ୍ତି, ସେମାନଙ୍କ ପରିବାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାଙ୍କ ଯେଉଁ ସନ୍ଧାନ ମିଳିବ ଏବଂ ଯେଉଁ ଭୁବନେଶ୍ୱର ଯେଉଁ 6-7ଟି ଡାକ୍ତରଖାନା ଯେଉଁ ସେମାନଙ୍କର ଶବ ପଡ଼ିକି ରହିଛି, ସେମାନଙ୍କୁ ଚିହ୍ନଟ କରିବେ ଏବଂ ତାଙ୍କୁ ହସ୍ତାନ୍ତର ପ୍ରକ୍ରିୟା ବି ଗୋଟେ ତ୍ୱରାନ୍ୱିତ କରାଯାଉଛି।
ସନ୍ଧାନ ମିଳିପାରିବ।
ତେଣୁ ଚିହ୍ନଟ ପ୍ରକ୍ରିୟା କେମିତି ହେବ? ଯେତେବେଳେ ଡେଡ୍ ବଡି ଗୁଡ଼ିକ ଆସିକି ପହଞ୍ଚିଛି, ତାକୁ ଫଟୋ କରାଯାଇଛି, ଫଟୋ ତାଙ୍କର ଉଠାଯାଇଛି, ବିଭିନ୍ନ ମାନେ ତାଙ୍କ ଫ୍ରଣ୍ଟରୁ ଫଟୋ ଉଠାଯାଇଛି, ସାଇଡ଼ରୁ ଫଟୋ ଉଠାଯାଇଛି ଏବଂ ଯଦି ଦେହରେ କିଛି ଚିହ୍ନ ଅଛି, ହୋଲ୍ ବଡିରେ ବି ଗୋଟେ ଫଟୋ ଉଠାଯାଇଛି ଏବଂ ସେଗୁଡ଼ିକୁ ଗୋଟେ ଆଲବମ୍ ମାଧ୍ୟମରେ ସବୁ ରଖାଯାଇଛି।
ଆଙ୍ଗଲରୁ ସବୁ
ପ୍ରତ୍ୟେକ ଡେଡ୍ ବଡିର 2-3ଟି ଫଟୋ ଉଠାଯାଇଛି, କାରଣ ଯେତେବେଳେ ମାନେ ଡେଡ୍ ବଡି ଗୁଡ଼ିକ ଅତି କଦର୍ଯ୍ୟ ଅବସ୍ଥାକୁ ପଳେଇଛି, ଯେତେବେଳେ ଅତି ବିକୃତ ହେଇଯାଇଛି, ତେଣୁ ଫଟୋ ହିଁ ଗୋଟେ ସାହାରା ଯୋଗାଇବ। ତେଣୁକରି ଗୋଟେ ଡେଡ୍ ବଡିର, ଗୋଟେ ମୃତ ଶରୀରର 3-4ଟି ଫଟୋ ଉଠାଇଛି, ତାକୁ ଫଟୋ ଗୁଡ଼ିକୁ ଆରେଞ୍ଜ କରାଯାଇଛି, ଯେହେତୁ ତାଙ୍କ ପରିବାର ଚିହ୍ନିବାକୁ ଖୁବ୍ ଶୀଘ୍ର ଚିହ୍ନି ପାରିବେ।
ବିଭିନ୍ନ ଆଙ୍ଗଲର ଫଟୋ ନିଆଯାଇଛି, କେମିତି ସହଜ ହେଇଯାଏ।
ଏବଂ ଯେତେବେଳେ ଫଟୋକୁ ସେମାନେ ଆଇଡେଣ୍ଟିଫାଏ କରିବେ, ତେଣୁ ତୁରନ୍ତ ସେଇ ଡେଡ୍ ବଡିଟି, ସେଇ ନମ୍ବର ଡେଡ୍ ବଡିଟି କେଉଁ ହସ୍ପିଟାଲ ଅଛି, ଆମ୍ରିରେ ଅଛି କି ଆପୋଲୋରେ ଅଛି କି କେୟାରରେ ଅଛି କି ହାଇଟେକ୍ରେ ଅଛି, ସେ ତୁରନ୍ତ ତାଙ୍କୁ ବିଏମ୍ସିର ଯେଉଁ ଗାଡ଼ି ରହିଲା, ଯେଉଁ ଫ୍ରି ସେବା ଯୋଗାଉଛି, ତ ଯେଉଁ ପରିବାର ବର୍ଗଙ୍କୁ ତୁରନ୍ତ ସେଠିକି ନେଇକି ଯିବ ଏବଂ ପୁଣି ଥରେ ସେଠି ଆଇଡେଣ୍ଟିଫାଏ କରିବେ।
ଆଜ୍ଞା ଆଚ୍ଛା
ଯଦି ସେଠି ହେଇଗଲା, ତୁରନ୍ତ ତାଙ୍କ ପରିବାର ବର୍ଗକୁ ଗାଡ଼ି ବି ଗୋଟେ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଗାଡ଼ି ଦିଆଯାଉଛି, ତାଙ୍କ ସେ ଡେଡ୍ ବଡିକି ଧରିକି ସେ ନିଜ ଅଞ୍ଚଳକୁ ଯାଇପାରିବେ ମାଗଣାରେ।
ହସ୍ତାନ୍ତର କରାଯିବ।
ତେଣୁ ଏଭଳି ସୁବିଧା ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ କରାଯାଉଛି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଯେଉଁଭଳି ଭାବରେ ଆଜକୁ 3 ଦିନ ହୋଇଗଲା ରେଳ ପଟରିରେ କାମ ଚାଲିଛି, କେମିତି ଟ୍ରାକ୍କୁ ଫେରିବ ସେ ନେଇ ମଧ୍ୟ ସଫେଇ ଜାରି ରହିଛି। ଯେଉଁ ସବୁ ଯନ୍ତ୍ରାଂଶ ଭାଙ୍ଗି ତୁଟି ପଡ଼ିଥିଲା, ଟ୍ରେନ୍ର ଡବା ହୁଅନ୍ତୁ, ବଗି ହୁଅନ୍ତୁ, ସେସବୁ ଜିନିଷକୁ ସଫା କରାଯାଉଛି। ଟ୍ରେନ୍ ଲାଇନ୍ଟି ମରାମତି ଅଛି କି ନାହିଁ, ସଶକ୍ତ ଅଛି କି ନାହିଁ, ଉପଯୁକ୍ତ ଅଛି କି ନାହିଁ ଟ୍ରେନ୍ ଚାଲିବାକୁ, ସେ ନେଇ ମଧ୍ୟ ଖୁବ୍ ଜୋରରେ କାମ ଚାଲିଛି। କିନ୍ତୁ ତଥାପି ଅନେକ ଗୁଡ଼ିଏ ଟ୍ରେନ୍ ବର୍ତ୍ତମାନ ବାତିଲ ହୋଇକି ପଡ଼ିଛି। ତ କେତେ ଜଲ୍ଦି ଆଉ କେତେ ଦିନର ଅପେକ୍ଷା ଯେ ସବୁକିଛି ସ୍ୱାଭାବିକ ଭାବରେ ଚଳପ୍ରଚଳ କରିପାରିବ?
ନା, ନିଶ୍ଚିତ ଭାବରେ ବାହାନଗର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା ଏବଂ ଏଥିରେ 3ଟି ଟ୍ରେନ୍ କ୍ଷତିଗ୍ରସ୍ତ ହେଇଥିଲା। 3ଟି ଟ୍ରାକ୍ ହସ୍ତ କ୍ଷତିଗ୍ରସ୍ତ ହେଇଛି ଏବଂ 3ଟି ଟ୍ରେନ୍ ବି କ୍ଷତିଗ୍ରସ୍ତ ହେଇଛି।
କ୍ଷତିଗ୍ରସ୍ତ
ବଗି ଗୁଡ଼ିକ ପାଖାପାଖି 18ଟି ବଗି ବିଚ୍ଛୁରିତ ହେଇକି ପଡ଼ିଛି, ତେଣୁ ଟ୍ରାକ୍ ଗୁଡ଼ିକ ବି ନଷ୍ଟ ହେଇଯାଇଛି। ତେଣୁକରି ଯୁଦ୍ଧକାଳୀନ ଭିତରେ ଯେ ରେଳମନ୍ତ୍ରୀ ଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ରେଲୱେରେ ଯେଉଁ 1000 ପାଖାପାଖି କର୍ମଚାରୀ ଯୁଦ୍ଧକାଳୀନ ଭିତରେ ଟ୍ରାକ୍ ଗୁଡ଼ିକୁ ସଜାଡ଼ୁଛନ୍ତି ଏବଂ କେତୋଟି ଟ୍ରେନ୍ ବି, ମାଲବାହୀ ଟ୍ରେନ୍ ଯେଉଁ ଅଟକି ଥିଲା, ତାକୁ ବି ସେମାନେ ଟ୍ରାକ୍ରେ ଯିବାକୁ ଦେଇଛନ୍ତି ଏବଂ ଆହୁରି କେତୋଟି ଲାଇନ୍ ବି ଖରାପ ହେଇକି ପଡ଼ିଛି, ତାକୁ ଯୁଦ୍ଧକାଳୀନ ଭିତରେ ତାକୁ ସଜାଡ଼ା ଚାଲିଛି। ପାଖାପାଖି 1000 କର୍ମଚାରୀ ସେଥିରେ ନିୟୋଜନ ଅଛନ୍ତି ଏବଂ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ସିଏ ବି ନିୟୋଜନ ଅଛନ୍ତି ଏବଂ ଆହୁରି ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ସେଥିରେ ଆସିକି ଲାଗୁଛି। କାରଣ ଟ୍ରାକ୍ ଗୁଡ଼ିକ ଯେତେବେଳେ ସମ୍ପୂର୍ଣ୍ଣ ମାନେ ନଷ୍ଟ ହୋଇଯାଇଛି, ପୁରା ନୂତନ ଟ୍ରାକ୍ ଆସିକି ସେଥିରେ ଲାଗେ, ନୂତନ ସେ ଯେଉଁ ଆପଣ କଂକ୍ରିଟର ବିମ୍ ସିଏ ବି ନୂତନ ଭାବରେ ଆସିକି ଲାଗେ ଏବଂ ଇଏ ଗୋଟେ ଦୀର୍ଘ ପ୍ରକ୍ରିୟା। କିନ୍ତୁ ଯେହେତୁ ଗୋଟେ ଯୁଦ୍ଧକାଳୀନ ଭିତରେ କରାଯାଉଛି ଏବଂ 1000 ପାଖାପାଖି ଯେଉଁ କର୍ମଚାରୀ ତା ଦେହରେ ଟ୍ରାକକୁ ସଜାଡ଼ିବାରେ ବିନିଯୋଗ ହେଇଛନ୍ତି।
ଆଜ୍ଞା ଯେ ଆମେ ଆଶା କରିପାରିବା କି ଖୁବ୍ ଶୀଘ୍ର ଚଳପ୍ରଚଳ କରିବ ବା ସ୍ୱାଭାବିକ ହେବ ନିହାତି ଭାବରେ।
ନିଶ୍ଚିତ ଭାବେ ସୁରୁଖୁରୁରେ ହେଉଛି, ଖୁବ୍ ଶୀଘ୍ର ଚଳପ୍ରଚଳ କରିପାରିବ। ୟେସ୍,
ମୋ ସହ ବର୍ତ୍ତମାନ ଯାଜପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ରାଉଳ। ଅଜୟ, ମୁଁ ଦେଖିପାରୁଛି ଆପଣ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଆପଣଙ୍କ ପଛପଟେ ରୋଗୀମାନେ ମଧ୍ୟ ଅଛନ୍ତି, ଖାସ କରି ଦୁର୍ଘଟଣାଗ୍ରସ୍ତ ଗ୍ରସ୍ତ ଯେଉଁ ସବୁ ରହିଥିଲେ ପେସେଣ୍ଟ ମାନେ, ସେମାନେ ବର୍ତ୍ତମାନ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି, ଟିକେ ଚିତ୍ର ଦେଖାନ୍ତୁ ଆଉ ତାଙ୍କ ସହ କିଛି କଥା ହେଇକି ପ୍ରତିକ୍ରିୟା ନିଅନ୍ତୁ।
ଠିକ ଅଛି। ହଁ ଶୁଭଶ୍ରୀ, ବର୍ତ୍ତମାନ ମେଡିକାଲରେ ଯୋଉ ଦୁଇ ଜଣ ପେସେଣ୍ଟ ଅଛନ୍ତି, ଆଉ ଜଣେ ସିଭିୟର ହବାରୁ ତାଙ୍କୁ କଟକ ଡିସଚାର୍ଜ କରିଦେଇ କଟକକୁ ସିଫ୍ଟ କରିଦେଇଛନ୍ତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ବିହାରରୁ ଏ ପେସେଣ୍ଟ। ଏଇ ଆସୁଥିଲେ ଚେନ୍ନାଇରୁ ହାୱଡ଼ା ଆସୁଥିଲେ, ଯଶବନ୍ତ ଏକ୍ସପ୍ରେସରେ ଇଏ ଆସୁଥିଲେ ଏବଂ ସେ ହଠାତ୍ ଯାହା କହିଲେ ଯେ ହଠାତ୍ ଆମେ ଶୋଇଥିଲୁ, ହଠାତ୍ ଗୋଟେ ଶବ୍ଦ ହେଲା, ଆମ ନିଦ ଭାଙ୍ଗିଗଲା। ତାପରେ ଦେଖିଲା ବେଳକୁ ଆମେ ପଛ ଜେନେରାଲ ବଗିରେ ଥିଲୁ ଏବଂ ଆମେ ଦେଖିଲା ବେଳକୁ ଡବା ଗୁଡାକ ସବୁ ପିଟା ପିଟି ହେଇକି ଇଏ କରିଛି, ତେଣୁ ଇଏ ଇଞ୍ଜୁର ହେଇଛନ୍ତି। ସେତେବେଳେ ସେନ୍ସ ବି ଚାଲି ଯାଇଥିଲା। କିଛି ଲୋକ ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଆମ୍ବୁଲାନ୍ସ ସେଠୁ ଜିଲ୍ଲା ପ୍ରଶାସନ ବା ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ ଯାଜପୁର ବଡ ମେଡିକାଲକୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲକୁ ପଠେଇ ଦେଇଥିଲେ। ବର୍ତ୍ତମାନ ତାଙ୍କଠୁ ଟିକେ ପଚାରି ବୁଝିବା ଇଏ କରିବା। ଟିକେ ନାଁଟା କହିଲେ?
राम रविदास,
अच्छा, कहाँ पर घर है?
जिला जमुई, बिहार।
अच्छा, कहाँ से कहाँ जा रहा है?
बंगलोर से आ रहे थे यहाँ हावड़ा, हावड़ा से जाते फिर वहाँ बंगलोर थी बिहार।
हाँ, कैसे ये हुआ, आपको मालूम हुआ?
अचानक मैंने हमको पता नहीं था कि क्या हो रहा, मैं जा रहा था गाड़ी, आवाज इतना जोर मैंने अचानक मैंने हो गया था ना, बहुत जोर आवाज किया था। उसके बाद हमरा कोई होश ही नहीं है क्या हुआ नहीं हुआ। फिर तो देखे थोड़ा देर के बाद में तो सब आदमी सब उतरने लगा, तो हम भी उतरने लगे। उसके बाद देख रहे खूब मारे यहाँ वहाँ सब चरा छिटी एकदम पूरा है गया, बोगी टोगी सब।
ठीक है, आपका जो बोला था कि आपका सामान सामान सब।
हाँ, बैग था, बैग में खाता था, पैन कार्ड था, आधार कार्ड था, पैसा था, 70-80 हजार रुपये में पैसा था, सब बैग में था।
ଠିକ ଅଛି। ଯାହା କହୁଥିଲେ ଯେ ଏତେ ଜୋରରେ ଟ୍ରେନ ଯୋଉ ଆକ୍ସିଡେଣ୍ଟ ହେଲା, ଯୋଉ ଆୱାଜ ହେଲା, ଏ ଆୱାଜରେ ତାଙ୍କର ଇଏ ଭାଙ୍ଗି ଚେତା ପଶିଲା ଏବଂ ନିଦ ଭାଙ୍ଗିଗଲା ଏବଂ ଦେଖିଲା ବେଳକୁ ବହୁ ଲୋକ ଇଞ୍ଜୁର ହେଇଛନ୍ତି, ତଳେ ଗଡ଼ିକି ପଡ଼ିଛନ୍ତି କରିଛନ୍ତି, ଯୋଉଟା କି ଜେନେରାଲ ବଗି। ଜେନେରାଲ ବଗିରେ ସାଧାରଣତଃ ଭିଡ଼ ଥାଏ ଏବଂ ରିଜର୍ଭ ବଗିରେ ସାଧାରଣତଃ ସିଟ୍ ଯେତିକି ଲୋକ ସେତିକି ଥାନ୍ତି। ଏବଂ ଆଉ ଜଣେ ବି ଅଛନ୍ତି, ସେମାନେ ତାଙ୍କ ଘର ହେଉଛି କେରଳା, ସେ ହାୱଡ଼ାରୁ ଯାଉଥିଲେ, କେରଳା ଯାଉଥିଲେ, କରମଣ୍ଡଳରେ ଯାଉଥିଲେ। ଆମେ ଟିକେ ତାଙ୍କ ମତାମତ ଟିକେ ନବା ଏବଂ ତାଙ୍କଠୁ ଟିକେ ବୁଝିବା ଯେ କଣ ପ୍ରକୃତରେ କିଭଳି ଭାବେ ହେଇଛି, ସେ ଆସୁଥିଲେ ଏବଂ କିଭଳି ଜାଣିଲେ କଣ ହେଇଛି ତାଙ୍କର, ସେ ବିଷୟରେ ଟିକେ ପଚାରି ବୁଝିବା ଇଏ କରିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି କେରଳାର ସେ ପେସେଣ୍ଟ ଯିଏ। ये बोलेंगे, आप कहाँ से कहाँ जा रहा था?
मैं शालीमार से कन्नूर केरला जा रहा था।
कौन सा ट्रेन में?
ସାଲିମାର।
वो करमंडल एक्सप्रेस।
कहाँ से? हावड़ा से?
हावड़ा से नहीं, शालीमार स्टेशन से।
ମୁଣ୍ଡ ଫାଟି ଯାଇଛି ଆଉ।
शालीमार से।
ସାଲିମାର।
हावड़ा जिला में है, शालीमार स्टेशन से।
कैसे हुआ, क्या कैसे आपको मालूम हुआ, कहाँ से कौन सा डब्बा में आप थे? रिजर्वेशन डब्बा में था ना जनरल बगी में?
और नहीं, और जनरल बगी में था तो मैं मर जाता। मैं रिजर्वेशन बगी में ही था। क्या है कि मैं ट्रेन से बैठा हूँ, अच्छे से आ रहा हूँ। बालेश्वर स्टेशन से ट्रेन छूटा, बीच में अचानक से एक आवाज आया। आवाज आने के बाद ट्रेन हिलने लगा। हिलने लगा तो मतलब ये हो गया कि पटरी से छूट गया था और हम लोग गेट के बाजू में बैठे थे और पत्थर वत्थर लगकर सब टूटा फूटा हो गया था। ना जाने कैसे हम उसका अंदर सेंसलेस हो गया था। जब बाहर निकला तो देखा कि ट्रेन तीन साइड में मेरा ट्रेन के बोगी है, बीच में मैं बैठा हूँ। उसी टाइम पे जब होश आया तो खून से लपटा हूँ, बस उतने से ही। उसके बाद मेरा होश आया। होश आने के बाद मैंने देखा कि मैं खून से लपट हूँ। फास्ट कॉल मेरे भाई से बात किया कि मैं जिंदा हूँ। भाई के फोन किया कि मैं जिंदा हूँ, लेकिन उठने के और जाने के क्षमता मेरे पास नहीं है, लेकिन मैं जिंदा हूँ। बस इतना ही सही।
ଠିକ है। ବର୍ତ୍ତମାନ ସେ କରମଣ୍ଡଳରେ ଯାଉଥିଲେ, ଚେନ୍ନାଇ ଯାଉଥିଲେ, କରୁଥିଲେ ଯେତେବେଳେ ରିଜର୍ଭେସନ ବଗିରେ ସେ ଥିଲେ।
ନିହାତି ଭାବରେ ଅଜୟ, ଆମେ ଶୁଣିପାରୁଥିଲୁ କେବଳ ସେ ଯେମିତି କହୁଛନ୍ତି କି ସେତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ମୁଁ ବଞ୍ଚି ଯାଇଛି ବୋଲି, ସେ ସେତିକିରେ ହିଁ ସେ ବହୁତ ଖୁସି ଅନୁଭବ କରୁଛନ୍ତି।
ତାଙ୍କ କହିବା କଥା।
କିନ୍ତୁ ଅଜୟ, ତାଙ୍କୁ ଟିକେ ପଚାରି ବୁଝନ୍ତୁ କି ଯେତେବେଳେ ସେ ତାଙ୍କର ମୁଣ୍ଡ ମାଡ଼ ହୋଇଥିଲା, ସେତେବେଳେ ଅନ୍ୟ ମଧ୍ୟ ଯାତ୍ରୀମାନେ ସେ ବଗିରେ ଥିବେ, ଯେତେବେଳେ ତାଙ୍କର ତ ସାମାନ୍ୟ ଆହତ ହୋଇଗଲା ବା ମୁଣ୍ଡ ତାଙ୍କର ମାଡ଼ ହୋଇଗଲା, କିନ୍ତୁ ଅନ୍ୟ ଯାତ୍ରୀମାନଙ୍କର କ'ଣ ଅବସ୍ଥା ଥିଲା, ସେତେବେଳର ଦୃଶ୍ୟଟି କ'ଣ ଥିଲା, ତାଙ୍କର କିଛି ମନେ ଅଛି କି? କିଛି ପଚାରି ପାରିବେ କି? କାହିଁକି ଛୋଟ ପିଲାମାନେ ମଧ୍ୟ ଖୁବ୍ ସାରା ବଗି ଭିତରେ ଥିଲେ।
ହଁ ଶୁଭଶ୍ରୀ, ଟିକେ କହିବେ କି जिस टाइम से आप एक्सीडेंट हुआ, आपका दिमाग में चोट लगा है, उस टाइम से दूसरे जो पैसेंजर था उनका सिचुएशन कैसे था? आप जब रेस्क्यू करके आया था उसी टाइम से कैसे था?
उसी टाइम पे जब मैं सेंसलेस से मैं जब बाहर
ସାଉଣ୍ଡ କଟିଗଲା।
गया, उस टाइम पे मैंने देखा कि बहुत सारे आदमी पैसेंजर को एक एक करके स्ट्रेचर में लेकर एम्बुलेंस में डाल के ले जा रहा था हॉस्पिटल। उसी आदमी को मैंने भी बुलाया और फिर मेरे को भी एम्बुलेंस में डाल के हॉस्पिटल लेके गया था। सही बात। और दूसरा कहाँ कहाँ क्या किया है और क्या करने वाला है हमको कुछ मालूम नहीं। जितना मेरे पास जो है याद जितना था मैं उसी टाइम में उतना ही किया है।
ଆଜ୍ଞା।
ସେ ତାଙ୍କର ଯାହା।
ଆଜ୍ଞା, ନିହାତି ଭାବରେ ଅଜୟ, ଆମେ ଯେମିତି ଶୁଣିପାରୁଛନ୍ତି କି ସେ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି, ଧନ୍ୟ ମଧ୍ୟ ମନେ କରୁଛନ୍ତି କି ତାଙ୍କର ଜୀବନ ବଞ୍ଚିଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ଦୃଶ୍ୟ ପାଇଁ ଆଉ ସମସ୍ତ ପ୍ରତିକ୍ରିୟା ପାଇଁ। ନିହାତି ଭାବରେ ପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତିକି ଆମେ ସ୍ପଷ୍ଟ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ସେତେବେଳର ଦୁର୍ଘଟଣାଗ୍ରସ୍ତ ଯେଉଁ ଲୋକଟି ଥିଲେ, ସେ ମଧ୍ୟ ତାଙ୍କର ଖୁବ୍ ସେ ସ୍ମୃତିକୁ ବଖାଣୁଥିଲେ ଯେ ସେ ଜିନିଷ, ସେ ଯେଉଁ ସେ ଦୃଶ୍ୟଟି କେତେ ଭୟଙ୍କର ଥିଲା ଆଉ ସେ ଚିତ୍ରଟି କ'ଣ ରହିଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଆମର ଯାଜପୁର ପ୍ରତିନିଧି ଅଜୟ ରାଉଳ ଯେତେବେଳେ ଲାଇଭ୍ରେ ଥିଲେ ଏବଂ ଯାଜପୁର ଗୋଟେ ଡାକ୍ତରଖାନାରୁ ସେ ସମ୍ବାଦ ଦେଉଥିଲେ, ତେଣୁ ଆମେ ଦୁଇଟା ପେସେଣ୍ଟ ଦେଖୁଥିଲେ, ବିହାରର 2 ଜଣ ଥିଲେ ଏବଂ କେରଳର ଥିଲେ।
ଆଜ୍ଞା, ହଁ ହଁ, କେରଳରେ ଥିଲେ।
ତେଣୁକରି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ଟ୍ରେନରେ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ ଇଏ ବିଭିନ୍ନ ରାଜ୍ୟର ଥିଲେ।
ହୁଁ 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 ହୁଁ
ଆପଣଙ୍କର କେରଳର ଥିଲେ, ବିହାରର ଥିଲେ, ୟୁପିରେ ଥିଲେ, ଝାଡ଼ଖଣ୍ଡର, ଛତିଶଗଡ଼ର, ଏମିତି ବହୁତ ରାଜ୍ୟର ପ୍ୟାସେଞ୍ଜର ମାନେ ଥିଲେ ସେଥିରେ।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ସେଥିରେ ବିଭିନ୍ନ ରାଜ୍ୟରୁ ପ୍ୟାସେଞ୍ଜର ମାନେ ସେଠି ଯିବା ଚଳପ୍ରଚଳ କରୁଥିଲେ, ଯାଉଥିଲେ, ଚେନ୍ନାଇକୁ ଯାଉଥିଲେ।
ହୁଁ ହୁଁ ହୁଁ
ତେଣୁକରି ଏଇ ଯେଉଁ ଦୁର୍ଘଟଣା ଘଟିଛି, ବାହାର ରାଜ୍ୟରୁ ବି ମଧ୍ୟ କିଛି ବହୁତ ପିଲେ ଯେଉଁ ମାନେ ପ୍ୟାସେଞ୍ଜର ମାନେ ମୃତାହତ ବି ହେଇଥିବେ। ତେଣୁ ଏଇ ଯେଉଁ 275 ଡେଡ୍ ବଡି ଗୋଟେ ଆକଳନ କରାଯାଇଛି, ରଖାଯାଇଛି, ତେଣୁ ସେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ହୁଁ
ତେଣୁକରି ଯେଉଁମାନେ ଯେଉଁ 171 ଜଣ ଯେଉଁ ଚିହ୍ନଟ ପ୍ରକ୍ରିୟା କରାଯାଇଛି, ତ ସେମାନଙ୍କୁ ତ ହସ୍ତାନ୍ତର କରାଯିବ, କିନ୍ତୁ ଅନ୍ୟାନ୍ୟ ଯେଉଁଗୁଡ଼ିକ ବଳି ଯିବେ ତ ସେମାନଙ୍କର ଯେଉଁ ବନ୍ଧୁ ପରିଜନ ଆସିବା ପର୍ଯ୍ୟନ୍ତ ସରକାରଙ୍କୁ ନିହାତି ଅପେକ୍ଷା କରିବାକୁ ପଡ଼ିବ ଏବଂ କିଭଳି ଗୋଟେ ଚ୍ୟାଲେଞ୍ଜ ରହିବ।
ହଁ ହଁ, ଆଜ୍ଞା, ସେଥିପାଇଁ ଗୋଟେ ସରକାରଙ୍କର ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ନିହାତି ଭାବରେ ବର୍ତ୍ତମାନ କଟକରୁ ମୋ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରମେଶ ମହାଲିକ, ଆମ ପ୍ରତିନିଧି।
ୟେସ୍।
ରମେଶ, କଟକ ଏସ୍ସିବିର ଦୃଶ୍ୟ ବର୍ତ୍ତମାନ କ'ଣ ଆସୁଛି ଆଉ କେତେ ଗୁରୁତର ବର୍ତ୍ତମାନ ଘରକୁ ଗଲେଣି?
ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ଏକ ସମ୍ବେଦନଶୀଳ ଘଟଣା, ଯାହାଫଳରେ କି ଓଡ଼ିଶାରେ ନୁହେଁ ସାରା ଭାରତ ବର୍ଷରେ ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଛି। ଟ୍ରେନ ଆକ୍ସିଡେଣ୍ଟ ଯେଉଁଭଳି ଭାବରେ ହେଇଥିଲା ତା ବିଷୟରେ ତ ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣଙ୍କର ସ୍ଥିତି ଯାହା ଅଛି ଯେ ଏସ୍ସିବି ମେଡିକାଲରୁ ବର୍ତ୍ତମାନ କମ ସେ କମ 22 ଜଣ ଲୋକଙ୍କୁ ବର୍ତ୍ତମାନ ଏଥିରେ ଚିକିତ୍ସା କରାଯାଇ ତାଙ୍କୁ ଡିସଚାର୍ଜ କରାଯାଇଛି।
ହୁଁ ହୁଁ ଆଜ୍ଞା।
ଆଉ ଅନ୍ୟାନ୍ୟ ପେସେଣ୍ଟ ଯୋଉମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ 228 ଜଣ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ପେସେଣ୍ଟଙ୍କର ସଂଖ୍ୟା ବି ମଧ୍ୟ ଧୀରେ ଧୀରେ ବଢୁଛି, ଯାହାଫଳରେ କି ଆଇସିୟୁରେ ବେଡ୍ ସଂଖ୍ୟାକୁ ବଢାଯାଇଛି, ସାଧାରଣ ବେଡ୍ ସଂଖ୍ୟା ବି ବଢାଯାଇଛି ଏବଂ ପ୍ରତ୍ୟେକ ରୋଗୀଙ୍କ ପାଖରେ ତାଙ୍କର ଯାହା ଆବଶ୍ୟକତା ଉପକରଣ, ଡାକ୍ତରଖାନାର ଯାହା ଆବଶ୍ୟକତା ଉପକରଣ ଅଛି ତାକୁ ବି ମଧ୍ୟ ଯୋଗାଇ ଦିଆଯାଇଛି।
ହୁଁ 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 ହୁଁ
ଏସ୍ସିବି ମେଡିକାଲ ତରଫରୁ ସମ୍ପୂର୍ଣ୍ଣ ଭାବରେ ରୋଗୀମାନଙ୍କର କିଭଳି ଭାବରେ ଭଲ ଚିକିତ୍ସା କରାଯାଇପାରିବ।
ଆଜ୍ଞା ଆଜ୍ଞା, ରମେଶ, ଯେତେ ଜଣ ସବୁ ରୋଗୀ ଅଛନ୍ତି ସମସ୍ତଙ୍କର ପରିବାର ଲୋକ ସେମାନଙ୍କ ପାଖରେ ପହଞ୍ଚି ସାରିଲେଣି?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତ ପାଖରେ ପ୍ରାୟ ଉଣା ଅଧିକେ ସମସ୍ତେ ପହଞ୍ଚି ସାରିଲେଣି। ଅଳ୍ପ କେତେ ଜଣ ଅଛନ୍ତି ଯୋଉମାନଙ୍କର କେହି ନାହାନ୍ତି, ସେମାନଙ୍କର ତାଙ୍କର ପରିବାର ଲୋକ କେହି ନାହାନ୍ତି, ସେମାନେ ନିଃସହାୟ ଲୋକ, ସେଇମାନଙ୍କ ପାଖରେ କେତେ ଜଣ ପେସେଣ୍ଟ ଅଛନ୍ତି ଯାହାକି ସେମାନଙ୍କ ପାଖରେ ପରିବାର ବା ପରିଜନ ପହଞ୍ଚି ପାରିନାହାନ୍ତି ମ୍ୟାଡାମ।
ଆଚ୍ଛା ଆଜ୍ଞା, ତଥାପି ବର୍ତ୍ତମାନ ହସ୍ପିଟାଲ ତରଫରୁ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଆଉ ମୃତକଙ୍କ ସଂଖ୍ୟା ଆଉ କିଭଳି ଆପଣ ଦେଖୁଛନ୍ତି? ସେମାନଙ୍କ ମୃତକଙ୍କର ଯେଭଳି ଭାବରେ ଶବ ପଡ଼ି ରହିଛି, ଲୋକମାନେ ନିହାତି ଭାବରେ ପଚରାପଚରି କରୁଛନ୍ତି, ସେମାନଙ୍କର ପାଖରେ ପହଞ୍ଚି ପାରୁନାହାନ୍ତି, ସେ ନେଇ ବ୍ୟବସ୍ଥା ସବୁ କ'ଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଗୋଟିଏ ପକ୍ଷରେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମୃତାହତ ଅଛନ୍ତି ସେମାନଙ୍କର ପ୍ରାୟ ଯାହା ଆମକୁ ଏସ୍ଆରସି ସୂଚନା ଦେଇଥିଲେ ଯେ 180 ଜଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ମିଳିସାରିଥିଲା ବେଳେ ଅନ୍ୟମାନଙ୍କର ତଥ୍ୟ କିଛି ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବାହାନଗା କଥା କୁହନ୍ତୁ କିମ୍ବା ସ୍ୱରରେ କଥା କୁହନ୍ତୁ ଏବଂ ବାଲେଶ୍ୱର ବିର୍ଲା ଟାୟାର ପାଖରେ ବି ମଧ୍ୟ କିଛି ମଣ୍ଡପ ଅଛି ଯୋଉଠିକି ବର୍ତ୍ତମାନ ସୁଦ୍ଧା ବି ଡେଡ୍ ବଡି ଗୁଡ଼ିକୁ ଗଦା କରାଯାଇଛି ଏବଂ ଅନ୍ୟ କ୍ଷେତ୍ରରେ ସେମାନଙ୍କର କୌଣସି ପ୍ରକାର ପରିଚୟ ମିଳିପାରିନଥିଲା ବେଳେ ତାକୁ ଗଭର୍ଣ୍ଣମେଣ୍ଟ ଡିସ୍ପୋଜାଲ କରିବ ବୋଲି ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ଆମେ କହିବା, ଆଜି ସକାଳେ ନିରଞ୍ଜନ ପୂଜାରୀ ମଧ୍ୟ କଟକ ଏସସିବି ମେଡିକାଲର ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ନିଜେ ଆସିଥିଲେ ଦେଖିବା ପାଇଁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ କିଭଳି ଭାବରେ ସେମାନଙ୍କୁ ବେଟର ଆଉ ଟ୍ରିଟମେଣ୍ଟ ଦେଇ ଦିଆଯାଇପାରିବ ଏବଂ ଡାକ୍ତରୀ ଟିମ୍ ସହିତ ବି ମଧ୍ୟ ସେମାନେ କଥାବାର୍ତ୍ତା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ସେମାନଙ୍କର ଚିକିତ୍ସାକୁ ଉନ୍ନତରୁ ଉନ୍ନତିତର ଆହୁରି କରାଯାଇପାରିବ ତାର ବି ମଧ୍ୟ ବ୍ୟବସ୍ଥା କରିବା ପାଇଁ କଲେଜ ଅଧ୍ୟକ୍ଷଙ୍କ ସହିତ ମଧ୍ୟ କଥା ହେଇଥିଲେ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିହାତି ଭାବରେ ପରେଶ, ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ଆମର କଟକ ପ୍ରତିନିଧି ମଧ୍ୟ ଆମକୁ ସେଭଳି ଭାବରେ ସୂଚନା ଦେଉଥିଲେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ଖୁବ୍ ସାରା ପ୍ରତିକ୍ରିୟା ରଖିଲେ, ଖୁବ୍ ସାରା ଆଲୋଚନା କଲେ। ତ ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।